ଗାଡ଼ି କଣ ବନ୍ଦ ହେଇଗଲା ବେ?
ସତରେ କହୁଛ ନା ମିଛ କହୁଛ?
ଏବେ ଗାଡ଼ି ଷ୍ଟାର୍ଟ ହଉନି।
କଣ ହଉଛି କଣ?
ନା, ଗାଡ଼ି ହବନି, ଷ୍ଟାର୍ଟ ହବନି।
କଣ ହେଲା? କୁକୁର ଦି ଜାଗା।
କାଳି ଗାଡ଼ି ଛୁଇଁ ହଉଛି ସତରେ। କଣ ଦେଖ, ପୁରା ଧଳା ଧଳା ପୁରା ଆସୁଥିଲା।
ମାନେ ବିକି ବି କାଳି ଗାଡି ଛୁଇଁ ସାରିଲାଣି ଯେହେତୁ। କଣ ହେଲା? ମାନେ କିଛି ବି ହେଇଯାଉ, ମତେ ଦିଅ, କିଛି ବି ହେଇଯାଉ, ନିଶ୍ଚିନ୍ତ ଆମ ଆଖପାଖରେ କେଉଁଠି ଏ ପାଖାପାଖି ଜଙ୍ଗଲ, ପୁରା ଭୟାନକ ଜଙ୍ଗଲ, ନିଶ୍ଚିନ୍ତ ଭାବରେ ସ୍ପିରିଟ ଅଛି ଯେହେତୁ।
हे गूगल, अभी कितना टाइम हुआ है?
ପୁରା 12ଟା 2, ବର୍ତ୍ତମାନ 12ଟା 2। ଟିକେ ଟାଇମ୍ ଦେଖେଇଦେବି, ଗୁଗଲ ଟାଇମ୍। हे गूगल, अभी कितना टाइम हुआ है? ମାନେ ବର୍ତ୍ତମାନ 2ଟା 44ରେ ଗାଡ଼ି ଅଟୋମେଟିକ୍ ଆମେ
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome back our YouTube channel Star of Jahan. ପୁଣି ଥରେ ସ୍ୱାଗତ ଏକ ନୂଆ ଭରା ହଣ୍ଟେଡ଼ ଘର ବ୍ଲଗ୍ ନେଇ ଆସିଛି, ଯାହାକି ଏବେ ଟ୍ରେଣ୍ଡିଂରେ ଚାଲିଛି। ଆଉ ଆମ ପାଖରେ ବର୍ତ୍ତମାନ ଅବଢ଼ା ଅଛି, ଯାହାକୁ କି ଆମେ ବର୍ତ୍ତମାନ ଆମ ଗାଡ଼ି ପାର୍କିଂରେ ଅଛି।
ଅବଢ଼ା।
ମିନିମମ୍ 30 କିଲୋମିଟର ଆମେ ମେରାଇନ୍ ଡ୍ରାଇଭ୍ରେ ଯିବୁ, ଅବଢ଼ା ସାଙ୍ଗରେ ନେଇକି ଯିବୁ। ଆଉ ବର୍ତ୍ତମାନ ସେଠିକି ଗଲେ ଆମେ ଦେଖିବା କିଛି ଆକ୍ଟିଭିଟି ହେଉଛି, କ'ଣ ହେଉଛି, କି ସ୍ପିରିଟ୍ କିଛି ବି ଅଛି ଯାହାକି
ସାଧାରଣତଃ ଜାଣିଥିବେ, ମହାପ୍ରସାଦ ନେଇକି ଗଲେ ମାନେ ମାଗନ୍ତି।
ମାଗନ୍ତି ଖାଇବା ପାଇଁ।
ତ ନିଶ୍ଚିନ୍ତ ଭାବରେ ଆମେ 30 କିଲୋମିଟର ଯିବୁ। ଚାଲନ୍ତୁ ଏବେ ଯିବା।
ଯିବା, ଗାଡ଼ି ପାଖରେ ଯାଇ ଡାଇରେକ୍ଟ ଭିଡ଼ିଓ ଜୟ ଜଗନ୍ନାଥ।
ଭିଡ଼ିଓ ଆରମ୍ଭ କରିବା। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିକି ଆମ କାର୍ ପାଖରେ ପହଞ୍ଚିଗଲୁ। ବିକି ଭାଇ ଆମକୁ ପିକଅପ୍ କରିବା ପାଇଁ ନିଶ୍ଚିନ୍ତ ଆମ ପାଖରେ ପହଞ୍ଚି ଯାଇଛନ୍ତି। ତ ମୋ ହାତରେ ଅବଢ଼ା ଅଛି। ତ ଆମେ ଏବେ ଯିବୁ ପୁରୀର ପୁରା ମେରାଇନ୍ ଡ୍ରାଇଭ୍ କୋଣାର୍କ ରୋଡ଼ରେ, ମିନିମମ୍ ଏଇଠୁ 30 କିଲୋମିଟର ବାଟ ଦେଇକି ଯିବୁ। ବର୍ତ୍ତମାନ ଅବଢ଼ା ଅଛି, ତ ଅଲରେଡ଼ି ଆମେ ରିସ୍କଫୁଲ୍ ଜିନିଷ କରିବାକୁ ଯାଉଛୁ। ଆମେ ତ ସମସ୍ତେ ପ୍ରାୟତଃ ଜାଣିଛେ, ଅବଢ଼ା ନେଇକି ଗଲା ଟାଇମ୍ରେ ଭୂତ ପ୍ରେତମାନଙ୍କର ମାନେ ତାଙ୍କର କିଛି ଆଶା ଥାଏ କି ଅବଢ଼ା ମାନେ ଖାଇବା ପାଇଁ, ମୁକ୍ତି ପାଇବା ପାଇଁ ମାଗନ୍ତି। ତ ଆମେ ନିଶ୍ଚିନ୍ତ ରିସ୍କଫୁଲ୍ ଜିନିଷ କରିବା ପୂର୍ବରୁ ଦୁଇ ତିନିଟା ଇସ୍ୟୁ ଅଲରେଡ଼ି ଆମର କିଛି ନା କିଛି ଫଲ୍ଟ ଆମର ଅଲରେଡ଼ି ହେଇଗଲା। ତ ସେଇଟା ମୁଁ କହି ଜଣେଇ ପାରୁନି। ଯେ ଆଗକୁ ପୂର୍ବ ଭିଡ଼ିଓରେ ନିଶ୍ଚିନ୍ତ ସେଇଟା କ'ଣ ହେଇଛି, ଇନସିଡେଣ୍ଟ ଘଟିଛି, ସେଇଟା ଆପଣଙ୍କୁ ଆମେ ଜଣେଇବୁ। ତ ଏବେ ଯିବା, ଗାଡ଼ିରେ ବସିବା, ତ ନିଶ୍ଚିନ୍ତ ଯିବା। ଟିକେ ଗୁଗୁଲ ଟାଇମ୍ ଫାଷ୍ଟ ଦେଖେଇ କେତେଟା ବାଜିଛି।
हे गूगल, अभी कितना टाइम हुआ है?
ପୁରା 12ଟା 2, ବର୍ତ୍ତମାନ 12ଟା 2। 12ଟା 2ରୁ ଆମେ ପୁରା ବାହାରିବୁ। ଏବେ ଏଇଠି ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ଟିକେ ମନ୍ଦିର ପଟକୁ ବୁଲିବ। ଏଇଟା ହେଉଛି ମନ୍ଦିର, ପୁରା ମନ୍ଦିର ପାଖରୁ ଯିବୁ। ଏବେ ଆସ, ଆମେ ଗାଡ଼ିରେ ସବୁ ବସିଯିବା। ପୁରା ମନ୍ଦିରରୁ ବର୍ତ୍ତମାନ ଆମେ ପୁରା ଗାଡ଼ିରେ ବସିକି ପୁରା ଯିବା। ଆମ ପୁରା ଟିମ୍ ପୁରା ଯିବ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ଼ରେ। ଫାଷ୍ଟ ବିକେଇ, ଆମେ ଯିବା ପୂର୍ବରୁ ଫାଷ୍ଟ ଯେହେତୁ ମାନେ ଗୋଟେ ରିସ୍କ ନେଇକି ଯାଉଛେ, ତ ଫାଷ୍ଟରୁ ଆମେ ସବୁ ଗ୍ଲାସ୍ ଟେକି ଦିଅ। ଫାଷ୍ଟ ଗ୍ଲାସ୍ ଟେକି ଦିଅ, ଡୋରକୁ ସବୁ ଲକ୍ କରିଦିଅ। ହେଲା, ଲକ୍ କରିଦେଲ ସବୁ।
ରିସ୍କ ଫୁଲ ନା।
ହଁ, ନିଶ୍ଚିନ୍ତ। ହଁ, ସବୁ ଗାଡ଼ି ପୁରା ଯେମିତି ଚଲେଇବା କଥା ଚଲେଇବ, ଦି ସାଇଡ଼କୁ ନେବ ବସ ନାଇଁ, ପୁରା ସବୁ ରେଡ଼ି।
ସେଇଟା ଠିକ ଅଛି।
ତ ଏବେ ଯିବା ପୁରା। ଆମେ
ଟିକେ ଚାରିପଟୁ ଅନେଇ ତ, କେତେବେଳେ ବି କୋଉ ସ୍ପିରିଟ୍ ବି ଦେଖା ଦେଇପାରେ, ହେଲା।
ଆମେ ଏପଟେ ପୁରା ସିଧା ମାଳତୀ ପାଟପୁର ଦେଇକି ବ୍ରିଜ କ୍ରସ୍ କରିକି ଆସିଲୁ। ଏବେ ପୁରା ଏଇଠୁ ଅସ୍ତରଙ୍ଗ ବାହାରିବୁ, ପୁରା କୋଣାର୍କ ଦେଇକି ପୁରା ଅସ୍ତରଙ୍ଗ ପୁରା ଫାଇନାଲି ବାହାରିବୁ। ହାତରେ ଅଛି ମହାପ୍ରସାଦ। ମହାପ୍ରସାଦ ନେଇକି ଆମେ ପୁରା ସିଧା ଯିବା। ଚାଲ।
ଆଉ ବିକେ ଟିକେ ସ୍ଲୋ ସ୍ଲୋ ଗାଡ଼ି ଚଲେଇବ, କାହିଁକିନା କେତେବେଳେ ବି କିଛି ବି ହେଇପାରେ।
କିଛି ବି ହେଇପାରେ।
ଆଉ ବେଶୀ ସ୍ପିଡ଼ ଚଲେଇବନି, ଆସ୍ତେ ଆସ୍ତେ ଯିବା ଆଉ।
ଦି ସାଇଡ୍ କି ଫାଷ୍ଟ ଲକ୍ଷ୍ୟ କରିବ ସମସ୍ତେ, ଆଗକୁ ନୁହେଁ, ପଛକୁ କେହି ଲକ୍ଷ୍ୟ କରିବନି।
ଆଉ ଯିଏ ବି ଡୋର୍ ଫୋର୍ ଯାହା ବି ସାଉଣ୍ଡ ହବ କି ଯାହା ବି ହବ, କିଛି ମାନେ ଇଏ କରିବନି, ହେଲା, ଇଗ୍ନୋର କରିବ ସବୁ, କିଛି ବି ହେଇଯାଇପାରେ।
ଆମେ ପୁରା ଚିଣ୍ଟୁ ଭାଇ ପୁରା ଡରିକି ପୁରା ନର୍ଭସ୍ ପୁରା। କହନ୍ତି ଏମିତି ରିସ୍କ ନେବା ଅପେକ୍ଷା ମୁଁ କାହିଁ ଆଉଥିଲି ଏବେ ଭାବ।
ଠିକ ନୁହଁ, ଏଇଟା ଠିକ ନୁହଁ।
ତମେ ଆଉଥିଲ କଣ ପାଇଁ? କହିଲ କଣ ପାଇଁ ଜିନିଷ ସବୁ?
କହିଲେ ତ କଣ ଅସୁବିଧା ହଉଛି?
ଆସୁଥିଲ କଣ ପାଇଁ?
ମାନେ ଏମିତି ଆଣିକି ଏମିତି କରିବ।
ଏମିତି ମାନେ
ନାଇଁ, ଏତେ ବି ଭୟ କରନା, ଆମେ ଅଛୁ ସମସ୍ତେ।
ତ ଏ ଜିନିଷଟା ଯେହେତୁ ଅଛି, ସେମାନେ ମାଗିବେ, ଏ କଥା କଣ ତମେ ଆଗରୁ ଜାଣିନ?
ରିସ୍କଫୁଲ ଜିନିଷ ଇଏ, ଆମେ ଜାଣିଛୁ, ଜାଣିକି ବି ରିସ୍କ ନେଇଛୁ।
ଯିଏ ମାଗିବ ଆମେ ତାକୁ ଦେଇଦବା ନହେଲେ।
ଦେଇଦବ।
ଦେଇଦବା ନହେଲେ, ଆମେ ମାଗିବ ନା।
ସେ କେମିତିଆ ଲୋକଟା ମାଗୁଛି ଆଗ ଦେଖିବା। କିଏ ମାଗୁଛି ଆସିବ ଆଗ ଫାଷ୍ଟ ମାଗୁ। ତ ଆମେ ଯାଉଛେ, ତ କିଏ ମାଗୁଛି ଆମେ ଆଗେ ଦେଖିବା। ବସନ୍ତ ଭାଇ, କିଏ ମାଗୁଛି ନା କଣ ରାଜେନ୍ଦ୍ର?
ହଁ।
କିଏ ମାଗୁଛି ଆମେ ଦେଖିବା।
ଟିକେ ହାଲକା।
ଦେଖି ଦି ସାଇଡ୍ କି ବିକେ, ଦି ସାଇଡ୍ କି ଲକ୍ଷ୍ୟ କରିବ, ହେଲା।
ସେଟା କଣ ଭୟଙ୍କରଟା?
କାଇଁ?
ନାଇଁ ମୋ କୁକୁର, ଏଇ କୁକୁର, ତିନିଟା କୁକୁର। ଦେଖିକି ଯିବା କିଏ ମାଗୁଛି, କ'ଣ କରୁଛି। ଆମେ ତ ଜାଣିଛେ ନିଶ୍ଚିନ୍ତ ଏଇଟା ଗୋଟେ ମାନେ ଲୋକଙ୍କର ସାହସ ହବନି।
ବହୁତ riskful ଜିନିଷ, ବହୁତ
ଦିନରେ ବି ନେଇକି ଯାଆନ୍ତିନି, ତ ରାତିରେ ଆମେ ପୁଣି 12ଟା ପରେ ନେଇକି ଯାଉଛେ।
ଗାଡ଼ିଟା ଟିକେ ଦେଖିକି ଚଲେଇବ, କିଏ ବି ସାଇଡ଼୍ରେ ଯାଇପାରନ୍ତି। ନିଶ୍ଚିନ୍ତ ଭାବରେ ଆମେ ତ ଆଗକୁ ଅନେଇକି ଯିବା, କେହି ଅନେଇବନି।
କି ହଠାତ୍ କିଏ ଆସିପାରେ।
ତ ଡୋର୍ ଫୋର୍ କିଛି ବି ଖୋଲିବନି।
କୌଣସି ବି ରୂପରେ ବି ଆସିପାରେ ନା।
ବିକାଶ, ତମେ ଲକ୍ କରିଦିଅ। ଆମେ ବି ଏପଟୁ ଯେମିତି ଖୋଲିଲେ ଡୋର୍ ଖୋଲିବନି, ହେଲା?
ଖୋଲିବନି ହେଲା।
ବାସ୍, ତମେ ଆଗରୁ ଲକ୍ କରିଦିଅ। ଆମେ ଚେଷ୍ଟା କଲେ ବି ଖୋଲିବା ପାଇଁ, ଯେମିତି ଖୋଲିବନି।
ଖୋଲି ହବନି ହେଲା।
ନା କ'ଣ କହୁଛ ନାଇଁ?
କୌଣସି ରୂପରେ ବି ଆସିପାରେ ସେ ନା।
ତ ନିଶ୍ଚିନ୍ତ ଭାବରେ ବି ଆମ ସାଥିରେ ବି ମୋତେ ଲାଗୁଛି ମାନେ କି କିଏ ଯାଇପାରନ୍ତି, ଯେହେତୁ ଆମ ପାଖରେ ଅଛି। ଆମେ ଅଲରେଡ଼ି ଦୁଇଟା ପ୍ରୋବ୍ଲେମର ଫେସ୍ କରିକି ଆମେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆଗକୁ ଯାଉଛେ।
ଫାଷ୍ଟରୁ ହିଁ ଆସୁଛେ ଆମେ, ମାନେ ଆରମ୍ଭରୁ ବି ଆମେ ପ୍ରୋବ୍ଲେମ ଫେସ୍ କରି କରି ଆସୁଛେ।
ତ ନିଶ୍ଚିନ୍ତ ଭାବରେ ଗୋଟେ ଏଇଟା ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, ପୁରୀରୁ ଅସ୍ତରଙ୍ଗ ନା।
ଅସ୍ତ୍ର।
ଆମକୁ ଏ ମାନେ ଏସବୁ ଜିନିଷରେ ସପୋର୍ଟ କରିଥିବା ବିକି ଭାଇକି ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଭାଇ, ଟିକେ ଦେଖିକି ଫାଷ୍ଟ ଗାଡ଼ି ଚଲାଅ। ନିଶ୍ଚିନ୍ତ ଭାବରେ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ନା?
ହଁ।
ତ କିଛି ବି ହେଇପାରେ, ସାଇଡ୍ କି ଠେଲି ଦେଇପାରେ ବି, ବାଟ ବଣା କରିଦେଇପାରେ, ଆଗରେ ପାହାଡ଼ ବି କରିଦେଇପାରେ। ତ ଲୋକମାନେ, ମୁଁ ସାଧାରଣତଃ ଆମ ମାନେ ଘରେ କହନ୍ତି କି ଅବଢ଼ା ମାନେ ଗାଁରେ ଯେଉଁ ଭୋଜି ଭାତ ହୁଏ, ଅବଢ଼ା ନିଅନ୍ତି, ବାଟରେ ଗଲାବେଳେ ସେମାନଙ୍କର ଗାଡ଼ି ଆଗରେ ଠିଆ ହେଇଯାଏ।
ଦିନରେ।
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 ତ
ଦିନରେ ପୁଣି ହଁ।
ଦିନରେ।
ସେମାନଙ୍କର ଗାଡ଼ିର କିଛି ବି ପଛରୁ କିଏ ବାଡ଼େଇ ଦେଇପାରେ। ହଠାତ୍ ଆମେ ଏମିତି ଯାଉଛେ ଆଗରେ, ପଛରେ କିଛି ଆବାଜ ବି, ପଛରେ ବି କିଛି ଆବାଜ ହେଇପାରେ କି
ଆସିପାରେ ହଁ।
ଏମିତି ବି ଏଇ ଅବଢ଼ା ବିଷୟରେ ମୁଁ ଗାଁରେ କଥା ହଉଥିଲି ଯେ ଗାଁରେ ମାନେ କହୁଥିଲେ ଯେ ଯେଉଁମାନେ ବି ଅବଢ଼ା ଭିଡ଼ିଓ କରୁଛନ୍ତି, ସେମାନେ ଅବଢ଼ା ଖାଇ ଦେଇକିରି ଖାଲି କୋଡୁଆରେ ନିଜେ ରାନ୍ଧିକିରି ଆଣି ପକେଇ ଖାଉଛନ୍ତି।
ହଁ, କିଏ ଗୋଟେ ସ୍ପିରିଟ। ନାଇଁ ନାଇଁ, ଆମର ପୁରା ଅବଢ଼ା ନିଶ୍ଚିନ୍ତ ଭାବରେ ପୁରା
କିନ୍ତୁ ଆମେ ପିଓର।
କିନ୍ତୁ ଆମେ ଏଇଟା ଅରିଜିନାଲ ଅବଢ଼ା ଆଣିକିରି ଆସିଛୁ ପୁରା।
ପୁରୀ ମନ୍ଦିର ପୁରା ନିଶ୍ଚିନ୍ତ ଭାବରେ ଆମେ ତ ଷ୍ଟାର୍ଟିଂରୁ ଦେଖେଇ ଆଉଛେ।
ସେଇଟା ତ କଥା।
ଦି ସାଇଡ୍ରେ ପୁରା ଜଙ୍ଗଲ, ପୁରା ଦି ସାଇଡ୍ରେ ଜଙ୍ଗଲ। ମତେ ବି ଡର ଲାଗୁଛି, ଯେହେତୁ ଏତେ ବଡ଼ ଚ୍ୟାଲେଞ୍ଜ ମାନେ।
ବହୁତ ବହୁତ ରିସ୍କଫୁଲ ଜିନିଷ, ମାନେ ନ୍ୟୁ ୟୁଟ୍ୟୁବର ହେଇକିରି ବି ଆମେ ବହୁତ ରିସ୍କଫୁଲ କାମଟା ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ରିସ୍କଫୁଲ ଜିନିଷ ଆମେ କରୁଛୁ।
କିଛି ବି ହେଇଯାଉ, ଡୋର୍ ବି ଆଗରୁ ଲକ୍ କରିଦିଅ, କିଛି ହେଲେ ବି ଖୋଲିବନି।
ଅଟୋମେଟିକ ଗାଡ଼ି ଚାଲୁ ଲଗେଇ।
ବାସ୍, ଡିଭାଇଡରକୁ ଦେଖିକି ଲକ୍ଷ୍ୟ କରିକି ଚଲାଅ, ହେଲା?
ଚିଣ୍ଟୁ ଭାଇ।
ପୁରା ଡିଭାଇଡରକୁ ଦେଖିକି ଲକ୍ଷ୍ୟ। ଗାଡ଼ି ବି ଆସୁଛି ନା, ଗୋଟେ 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 ବାଜିଲେ ହିଁ ତଥାପି ଗାଡ଼ି ଆସୁଛି। ଟାଇମ୍ କେତେ ହେଲାଣି?
ଆଗକୁ ଆହୁରି ଭୟାନକ ରୋଡ ଅଛି ବା, ଆଗକୁ ଆହୁରି ଭୟାନକ ରୋଡ ଅଛି।
ଖତରନାକ ରୋଡ ବେ।
ଏଟା ତ ଜଷ୍ଟ ଷ୍ଟାର୍ଟିଂ।
ମାନେ ମେରାଇନ୍ ଡ୍ରାଇଭରେ ବି କିଛି ଘଟିଛି ବୋଲି ଲୋକ ବି ସାଧାରଣତଃ ସମସ୍ତେ ଜାଣିଥିବେ। ପୁରୀ ମେରାଇନ୍ ଡ୍ରାଇଭ୍ ମାନେ କୋଣାର୍କ ରୋଡ କଥା ସାଧାରଣତଃ ଯିଏ ବି ଦେଖୁଥିବ, ସିଏ ବି ଜାଣିଥିବ କି ଏ ଜାଗାର କ'ଣ ମହତ୍ଵ, କ'ଣ ଏ ଜାଗାରେ କ'ଣ ଘଟେ।
ରହସ୍ୟ କଣ ଅଛି।
ତାପରେ ବି ଆମର ମହାପ୍ରସାଦ ଚ୍ୟାଲେଞ୍ଜ, ଅବଢ଼ା ଚ୍ୟାଲେଞ୍ଜ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ରିସ୍କଫୁଲ ଜିନିଷ। ତଥାପି ଆମେ ତାକୁ ଆକ୍ସେପ୍ଟ କରି ଆଗକୁ ଯାଉଛେ।
ବଢୁଛେ।
ପୁରା ଗାଈ ଏରା ବି ରୋଡରେ ଶୋଇଛନ୍ତି ନା, ଦେଖିଲ? ଚିଣ୍ଟୁଭାଇ, ତମେ କ'ଣ ପୁରା ଏମିତି ନର୍ଭସ୍ ହେଇଯାଉଛ ଏଇ ମୁଡୁ? ଏଠି ଯାଇ ମାଇଲି ଚିଣ୍ଟୁଭାଇ ପକେଇଲୁ। ଚିଣ୍ଟୁଭାଇ, କିରେ, କ'ଣ ତମର କ'ଣ ହଉଛି କ'ଣ?
ହୁଁ।
ଚିଣ୍ଟୁ ପୁରା।
ଭଲ ଲାଗୁନି ସତ।
କାହିଁକି ତମେ ଲାଗୁଛି କ'ଣ?
ଭଲ ଲାଗୁନି ସତ।
କାହିଁକି?
ଭଲ ଲାଗୁନି ସତ।
କାଇଁ, ଆମେ ଏତେ ଜଣ ଅଛୁ, ଚାରି ପାଞ୍ଚ ଜଣ ଅଛୁ, କ'ଣ ଆମକୁ କ'ଣ ଲାଗୁଛି କ'ଣ?
ଲାଗୁଛି
କାରଣ ନିଦ ଲାଗୁଛି।
ହେଁ?
ଭଲ ଲାଗୁନି ତ, ଭୟଙ୍କର ଲାଗୁଛି।
ପୁରା ପୁରା ଅଲରେଡ଼ି ସିଏ ପୁରା ଡରିକି ପୁରା ଇଏ ହେଇଗଲାଣି। ଆମେ ତାଙ୍କୁ ଚିଣ୍ଟୁଭାଇ, ମତେ ବି ମାନେ ଟିକେ ଡର ଡର ଲାଗିଲାଣି, ବିଶ୍ୱାସ କର, ମତେ ପୁରା ମତେ ଡର ଡର ଲାଗିଲାଣି।
ମୁଁ ତ ସେଇ କଥା କହୁଛି। ଗୋଟେ ବେକାରିଆ କାମ ଗୁଡ଼ା ଖାଲି କରୁଛ ସବୁବେଳେ।
ଯେହେତୁ ମାନେ ଛୋଟବେଳେ ମୁଁ ଶୁଣିଛି, ଯେଉଁ ଆମର ଯେଉଁ ଗାଁକୁ ସବୁ ନେଇକି ଯାଆନ୍ତି ଅବଢ଼ା, ଦିନରେ ଗଲାବେଳେ କାହାର ଗାଡ଼ି ଖରାପ ହେଇଯାଇଥିବ କି ମାନେ କିଏ ବାଟରେ ପଡ଼ିଯାଇଥିବ ବାଇକ୍ ଗାଡ଼ିରୁ।
ମନା କରୁଛି। ସେମିତି କିଛି ନ ହଉ, ସେମିତି କିଛି ନ ହଉ।
ଭଗବାନ କରନ୍ତୁ ଆମର ସେମିତି କିଛି ନ ହଉ, ଯେହେତୁ ଆମେ ଗୋଟେ ଛୋଟ ଚ୍ୟାଲେଞ୍ଜ।
ଆମେ ଯେମିତି ଘରେ ଭଲସେ ପହଞ୍ଚିବା ସଇଲା। ଆମ କାମ ହଉଛି ଘରେ ଭଲସେ ପହଞ୍ଚିବାର ଅଛି। ସେ ଗୋଟେ ଯାଉଛି ନା କଣ ଆଗରେ?
ଏ ଟିକେ ଟିକେ।
ଆଗରେ ଟିକେ ଠିଆ ହେଲା ଦେଖାଯାଉନି। ଏଇଠି ଜୁମ୍ କଲୁ।
କଣ ଭୟଙ୍କର ରେ ଭାଇ।
କଣ ଆଗରେ ସିଏ ଯାଉଛି ଧଳା ଧଳା କିରେ?
କଣ ସେ ଯାଉଛି ରେ?
କାଇଁ ଆମକୁ ଦେଖାଯାଉନି।
ଲାଗୁନି କଣ ଗୋଟେ ଦେଖାଗଲା ନା ଆଗରେ ଗଲାବେଳେ, ମତେ ବି ଲାଗିଲା।
ଗାଡ଼ିଟା କିଏ ଗୋଟେ ଆସୁଛି ବୋଧେ।
ଏଇ ଆମ ପଛରେ ପୁରା କୁକୁର ଭୁକୁଛନ୍ତି ନା, ଯୋଉ ସାଇଡରେ, ରୋଡ ସାଇଡରେ।
ଭୟଙ୍କର ଭାଇରେ।
ଆରେ ଚାରି ତିନି ଚାରି ଜାଗା, ସେ ଯୋଉ ସାଇଡରେ କୁକୁର ମାନେ ଶୋଇଛନ୍ତି, ସେ ଯୋଉ ତିନି ଚାରି ଜାଗା କୁକୁର ଶୋଇଛନ୍ତି, କୁକୁର ସାଉଣ୍ଡ ଶୁଭା ଯାଉଛି ନା?
ହଁ ବା।
ଷ୍ଟାର୍ଟିଂରୁ ଫାଷ୍ଟ ସେ ମାନେ ଆମେ ଯୋଉ ପୁରୀରୁ ଭିତରୁ ବାହାରିଲା ବେଳେ ଯୋଉ ରୋଡ ଉପରେ କୁକୁର ଥିଲେ, ଭୁକୁ ନଥିଲେ ତ?
କୁକୁର ସାଉଣ୍ଡ ପଛରେ ଶୁଭାଗଲା।
ସେ ବି ଗୋଡେଇଲେ ବି, ସେ ବି ଗୋଡେଇଲେ ବି ପୁଣି ଦେଖା।
ସାଧାରଣତଃ ମୁଁ ବି ଶୁଣି, ମୁଁ ରାତିରେ ମୁଁ ବି ଜାଣିଛି, ମାନେ ଗାଁରେ କହନ୍ତି କି ହଁ, ଭୂତ ପ୍ରେତ ମାନଙ୍କୁ ଫାଷ୍ଟ, ହଁ।
ପ୍ରେତ ମାନେ ଭୂତ ପ୍ରେତ ବାହାରିଲେ କୁକୁର ଆଗ ହିଁ ତାକୁ ସଂକେତ ମିଳେ, କୁକୁରକୁ ଆଗ ସଂକେତ ମିଳେ।
ସଂକେତ
ହଁ, କୁକୁର ମାନଙ୍କୁ ଜାଣିଦିଅନ୍ତି।
ତାପରେ ବି ମୁଁ ଶୁଣିଛି ଯେ ଏ ଯୋଉ ରଥଯାତ୍ରା ହୁଏ, ରଥଯାତ୍ରା ବେଳେ ଗୋଟେ ଯୋଉ ନିର୍ମାଲଟା ଅବଢ଼ାଟା ଯୋଉ ବାହାରକୁ ଆସେ, ଏ ଭୂତ ପ୍ରେତ ମାନେ ଅପେକ୍ଷା କରିଥାନ୍ତି ସେଇଠି, ସେ ଖାଇକିରି କିଛି ଭୂତ ପ୍ରେତ ମୁକ୍ତି ହେଇଯାଆନ୍ତି।
ମୁକ୍ତି ପାଆନ୍ତି ହଁ।
ତାପରେ ଯୋଉ ପୁରୁଷରେ ଯୋଉମାନେ ସବୁ ଗାଡ଼ି ଆକ୍ସିଡେଣ୍ଟ ବା ଦୌଡ଼ା ଦେଇକି ଯୋଉମାନେ ହିଁ ମରନ୍ତି, ସେଇମାନେ ହିଁ ବୁଲୁଥାନ୍ତି।
ତମେ ଏ ଟାଇମରେ ଏତେ ଗୁଡା କଥା କାହିଁ କହୁଛ?
ଏଇ ଟାଇମରେ ଏମିତିଆ କଥା ତମର, ତମେ ଏମିତି ଜାଣିନ ଏଗୁଡ଼ା।
ଏଇ ଟାଇମରେ ଏମିତିଆ କଥା କହିବ, ଆମେ ସେମିତି ଡରିକି ଅଲରେଡି କୁକୁର ତିନି ଥର, କୁକୁର ଅଲରେଡି ତିନି ଥର ଭୁକିକିରି ଇଏ କରିସାରିଲାଣି।
କାଇଁ ଡରିଲ? ବେକାରିଆ କାମ ତମର। ସବୁବେଳେ ତମର ସେମିତିଆ, ସବୁବେଳେ ଗୋଟେ ତମର ଏମିତିଆ ବୁଦ୍ଧି, ଗୋଟେ ବୁଦ୍ଧି ସୁଦ୍ଧି ଗୋଟେ ଜାଣିନ।
ଗୋଟେ ଆଇଛ ଭାଇ, ହାତ ଦେଖିଲ, ମାନେ ମୁଁ ପୁରା ଡରିକି ଅଲରେଡି ମୋ ହାତ ପୁରା ଥରିଲା।
ମାନେ ଗୋଟେ ଅବଢ଼ାର ଯାହା ଯେଉଁଟା ଅଛି ତାର ଗୋଟେ ସେଇଟା ତ ମାନେ ଭିଉଅର୍ସ ମାସ କିଛି ଦେଖେଇବାକୁ ପଡ଼ିବ, ଭିଉଅର୍ସ ମାନଙ୍କୁ ନା କିଛି ଦେଖେଇବାକୁ ପଡ଼ିବ।
ଦେଖିବା ବୋଲି କଣ ତା ଏମିତିଆ କଥା କହିବ ଦେଖେଇବା ବୋଲି?
ପୁରା ଗାଡ଼ିଟା ତମେ ପୁରା ଦି ସାଇଡ୍ କି ଲକ୍ଷ୍ୟ କରି ଚଲାଅ, କାରଣ ମୁଁ ଅଲରେଡ଼ି କୁକୁର ତିନି ମାନେ ଷ୍ଟାର୍ଟିଂରୁ କିଛି ନଥିଲା ତ ସାଇଡ୍ରେ କୁକୁର ମାନେ ବି ଭୁକିଲେଣି, ମାନେ ଭୁକିକି।
ନା ମ, ମତେ ଭଲ ଲାଗୁନି ଯିବା ପାଇଁ।
ଚାଲ ଚାଲ, ଦେଖିବା, ଧୀରେ ଧୀରେ ଚାଲ। ଆମକୁ ମାନେ କ'ଣ ଲାଗୁଛି କ'ଣ?
ମତେ ଭାରି ଅବାଗିଆ ଲାଗୁଛି। ମୁଁ କହିଲି ଏଇଠି ବୁଲିକି ପଳେଇବା ଘରକୁ।
ଚାଲ ଦେଖିବା, ଯୋଉଠି ତମକୁ ପୁରା ପୁରା ଇଏ ଲାଗିବ ହେଲା, ସେଇଠୁ ରିଟର୍ନ କରିବା ନହେଲେ ଆଉ ନା କ'ଣ?
ଗୋଟେ ଚ୍ୟାଲେଞ୍ଜ ନେଇଛେ ମାନେ ଅଧାରୁ କ'ଣ କ୍ୱିଟ୍ କରିଦେଲେ ଭଲ ଲାଗିବନି। ହଁ।
ପୁରା ନେଇକି ଯାଉଛ ଗୋଟେ ଟାର୍ଗେଟ ନେଇକି।
ଯାହାହେଲେ ତ ଘରେ ପହଞ୍ଚିବାର ଅଛି ନା, ରିଟର୍ନ ପୁଣି କ'ଣ ଆସିବ?
ନିଶ୍ଚିନ୍ତ ଭାବରେ ଦେଖିବା, ନହେଲେ ରହିବା ଗାଡ଼ିରେ ରହିବା, ଆଉ କ'ଣ, ଯୋଉଠି ଯାହା ଅସୁବିଧା ହବ ନା କ'ଣ?
ରହିବା କାହିଁକି? ରହିଲେ ତ ଅଧିକା ଅସୁବିଧା।
ଡୋର ଲକ୍ କରିବା, ଦେଖିବା, ଆଖି ବନ୍ଦ କରି ଶୋଇପଡ଼ିବା।
ଶୋଇପଡ଼ିବ, ତାକୁ ପୁଣି ସେ ପୁଣି ଡୋର୍ ଫୋର୍ ଯଦି ବାଡ଼େଇବେ।
ଟୋଟାଲ କାନ ବନ୍ଦ କରିଦେବା, ଶୋଇପଡ଼ିବା, ଆଉ କ'ଣ।
ଯାହାହେଲେ କିଛି ଆକ୍ଟିଭିଟି ହବ ନା ଏମିତି ଯିବା।
ନା ମ, ପଳେଇବା, ଏଇଠି ବୁଲିକି ପଳେଇବା ଭଲ ହବ।
କୋଉଠି ପଳେଇବା?
ନା, ପଳେଇବା କଣ?
ନା ନା,
ଗୋଟେ ଚ୍ୟାଲେଞ୍ଜ ନେଇଛେ ଆଉ ଅଧାରୁ ଇଏ କରିଦେଲେ ଭଲ ଲାଗିବନି।
ଆଚ୍ଛା, ଯିବା ସମସ୍ତେ ଛାତିକି ସାହସ କରିକି ଯିବା।
ନହେଲେ ପଳେଇଗଲେ ଭଲ ହୁଅନ୍ତା ନହେଲେ।
ମାନେ ସାଇଡରେ ଯୋଉ ଦି ପଟ ସାଇଡରେ ଯୋଉ ଜଙ୍ଗଲ ହେଇଛି, ତାପରେ ଟାଇମ୍ ଟିକେ ରାଜେନ୍ଦ୍ର ଦେଖେଇଦେବୁ କି?
ପୁରା ଖତରନାକ ଜଙ୍ଗଲ ଆସିଗଲା।
ଟାଇମ୍ କେତେଟା ହେଲାଣି ଟିକେ ବାହାର କଲୁ। ଟାଇମ୍ ଟିକେ ଭିଉର୍ସ ମାନଙ୍କୁ ଟାଇମ୍ ଟିକେ ଦେଖେଇଦେବୁ।
ଟାଇମ୍।
ବର୍ତ୍ତମାନ ଗୁଗୁଲ ଟାଇମ୍ ମାରେ ଡାଇରେକ୍ଟ।
ହଁ।
ହେଲା, ଗୁଗୁଲ ଟାଇମ୍ ମାରେ।
हे गूगल, अभी कितना टाइम हुआ है?
12:57 AM.
ମାନେ ପୁରା
12ଟା 57, ମାନେ ଫାଇନାଲ ଗୋଟେ ପାଖାପାଖି ହେଇଗଲା ଆଉ।
12ଟା 57 ଅଲରେଡ଼ି ହେଇଗଲାଣି। ମାନେ ମଝି ରାତି କ୍ରସ୍ କରୁଛୁ, ମଝି ରାତି କ୍ରସ୍ କରୁଛୁ, ଗୋଟାଏ ପୁରା ସମାନ ଗୋଟାଏରେ।
ମାନେ ଇଏ
ଆମେ ଏଇଟା କୋଉ ଜାଗାରେ ହେଲେ ବି କେହି
ଏଇଟା କହିପାରିବିନି।
ଏଇଟା ବୋଧେ।
ପୁରା ଜଙ୍ଗଲଟା।
ବେଲେଶ୍ୱର କ୍ରସ୍ ବୋଧେ ନା?
ବେଲେଶ୍ୱର କ୍ରସ୍।
ହଁ।
ଟିକେ ମଝିରେ ଗୋଟେ ମିନିଟ୍ ଗାଡ଼ି ଟିକେ ଅଟକେଇ ଦେଲେ ଭଲ ହବ କି?
ବାଲିଘାଇ, ବାଲିଘାଇ, ବାଲିଘାଇ ପାଖାପାଖି।
ଟିକେ ଅଟକେଇନି ଟିକେ
ନା ନା ନା, ଗାଡି
ନା ନା ନା, ଗାଡି ରଖିହବନି।
ଦେଖିବା।
ଅଟକେଇବୁ, ଗାଡି ଅଟକା କିଛି ବି କିଛି ବି ହେଇଯାଉ ବିକାଇ,
ଅଟକିବ କାଇଁ ତମର? ଏମିତି କି କହୁଛି ତମର ଅଟକେଇବି, ଇଏ କରିବି, ଏସା କରିବି, ତେସା କରିବି, ସବୁ କାମରେ ଗୋଟେ ତମର ଗୋଟେ ବେକାର ଗୋଟେ
କିଛି ହେଇଯାଉ, ଗାଡ଼ି ରଖିବନି।
ନାଇଁ, ଅଟକେଇଲେ ଦେଖିବା ଗୋଟେ ସ୍ପିରିଟ କ'ଣ, ଆମେ କିଛି ସାଉଣ୍ଡ ଫାଉଣ୍ଡ
ଗୋଟେ କେୟାରଲେସ୍ ସଦାବେଳେ।
କିଛି ବି ହେଇଯାଉ, ନା ନାଇଁ,
ଜାଣିପାରିବା କି କ'ଣ କରିବା ସେଥିନେଇ।
ନା ନା, ଗାଡ଼ିରୁ କିଏ ବାହାରିବନି ଟୋଟାଲି।
ନାଇଁ, ଗାଡ଼ିରୁ ତ ବାହାରିବନି କେହି।
କିଛି ବି ହେଇଯାଉ ପ୍ରୋବ୍ଲେମ, ଗାଡିରୁ ବାହାରିବନି। ବାସ୍ ଆମର ଚାଲ।
ଗାଡ଼ି ଟିକେ ଗୋଟେ ମିନିଟ୍ ଖାଲି ଅଟକେଇକି ଦେଖିବା।
ନା ନାଇଁ, ଗାଡି ଭାଇ, ଗାଡି ଧୀରେ ଧୀରେ ଚଲାଅ। ଗାଡି ତମର ଗାଡି ଅଟକେଇବ କଣ ପାଇଁ? ଗାଡି ଧୀରେ, ଆମର ଗାଡି 30
ଗୋଟେ କଣ ପାଇଁ ଅଟକିବ?
କିଛି ବି ହେଇଯାଇପାରେ, ଆଗ
40 ଚାଲ।
ଆମେ ଧୀରେ ଧୀରେ ଯାଉଛେ।
କାଚକୁ କିଛି ପଡ଼ିପାରେ କି କ'ଣ ହେଇପାରେ, କିଛି ବି ହେଇପାରେ।
ଡିଭାଇଡର ମାନେ ପୁରା ଦି ସାଇଡ କି ଲକ୍ଷ୍ୟ କରି ଆମର ଧୀରେ ଧୀରେ ଯିବା, ଯେହେତୁ ପୁରା ମହାପ୍ରସାଦ ଅଛି, ଅବଢା ଅଛି ଆମ ପାଖରେ, ଯିବା।
ଧୀରେ ଧୀରେ ଚାଲ, ଆମର ଅଛି ଆମ ପାଖରେ। ପୁରା ସ୍ଲୋଲି ଚାଲ, ଆମର ଟୋଟାଲ ରିସ୍କ ନାହିଁ। ପୁରା ଯେମିତି ଚାଲିବା କଥା ସେମିତି ଚାଲ, ହେଲା। ଆଉ ଭୟଙ୍କର ଲାଗୁଛି ଭାଇ।
ଭାଇ, ସେ ବରଗଛକୁ ମାଇଲୁ, ଦେଖିଲୁ, ସେ ଟର୍ନିଂରେ ସେ ବରଗଛ ଦେଖିଲେ ଅଲରେଡି ମତେ ଲାଗୁଛି କି ସେ ବରଗଛ ଭିତରେ ହିଁ କିଏ ଗୋଟେ ଅଛି, ମାନେ ସେମିତି
ଭାଇ, ଭୟଙ୍କର ଲାଗୁଛି ରେ। ବରଗଛ କିଏ ଗୋଟେ ଅଛି ବୋଲି ଲାଗୁଛି।
ଟିକେ ମିଟର ଟିକେ ପକେଇବା କି?
ଲାଗୁଛି। ମାନେ
ନା ନା, ମିଟରଟା ଡୋର କାହିଁ ଖୋଲିବ? ମିଟର ଫିଟର ଦରକାର ନାହିଁ।
କିଛି ମିଟର ଫିଟର ନାହିଁ ମାରି
କିଛି ମିଟର ଫିଟର କିଛି ନାହିଁ ଦରକାର ନାହିଁ।
କିଛି ଆକ୍ଟିଭିଟି ହଉ, ତାପରେ ଦେଖିବା।
ସେମିତି ଆକ୍ଟିଭିଟିସ୍ ହଉ, ଦେଖିବା। ସେମିତି ନହେଲେ ତ ଭଲ କଥା, ଚ୍ୟାଲେଞ୍ଜର ମାନେ ଆମେ ସଫଳ ହେଇଯିବା ଯେ ଆମେ ଗୋଟେ ଇଏ କଲେ।
ଦେଖିବା କଣ।
ତ ସେମିତି କିଛି ନ ହଉ, ଭଗବାନଙ୍କ ଦୟାରୁ ସେମିତି କିଛି ନ ହଉ, ଆମେ ଗୋଟେ ମାନେ
ହଁ, କିଛି ନ ଦେଖିକି ଆମେ ଏତେ ବାଟ ଆସିଲେ।
ଆରେ ଖତରନାକ ଜଙ୍ଗଲ ରେ ଭାଇ, ପୁରା ଖତରନାକ ଜଙ୍ଗଲ।
ଭାଇ, ସେ ଗଛ ଗୁଡାକ ଯେମିତି ହେଇଛି ଦେଖିଲେ ଡର ମାଡୁଛି।
ସେ ଯେମିତି ଲାଗୁଛି ଯେ କଣ ଗଛର ସବୁ କଲର ଦେଇଛି ନା କଣ, ସେମିତି ଲାଗୁଛି ପୁରା।
ହଁ।
ବିଚଲ ମାର, ବିଚଲ ମାର,
କୋଉଠି କି ମତେ ଦେଖା।
କ'ଣ
ବିଚଲ ମାର, ବିଚଲ। କଣ ହେଲା କଣ ବିକେଇ?
ଗୋଟେ ଧଳା ଧଳା ଆଉଛି ଗୋଟେ ପଛରେ ଦେଖାଯାଉଛି ପୁରା ଛାଇ ଛାଇ।
ନା ରାଣ ସତ?
ଦେଖି ମତେ କ୍ୟାମେରାଟା ଦେଲ, କ୍ୟାମେରାଟା ଦେଲ।
ନିଶ୍ଚିନ୍ତ ଭାବରେ ଆମ ବିକେଇ କଣ ଗୋଟେ ଦେଖିଛନ୍ତି ମିରରରେ, ପଛ ମିରରରେ କଣ ଗୋଟେ ଦେଖିଛନ୍ତି।
ମିରର ଦେଖ।
ପୁରା ଆଗକୁ ଅନାଅ, ତାପରେ ଦେଖ।
ମୁଁ ଆଗକୁ ଦେଖି ଚଲୁଛି।
ଲାଇଟ୍ଟା ବୋଧେ, ଲାଇଟ୍ଟା ବୋଧେ ଇଏ ହେଉଛି ବୋଧେ, ରିଫ୍ଲେକ୍ଟ ହେଉଛି।
ନାଇଁ, ମାନେ ସିରିୟସଲି
ହୁଁ, ସିରିୟସଲି ପୁରା।
ଏ ଆଗ ଦେଖି ଚଲା ଏ ଭାଇ, ରିସ୍କ ଫୁଲ ଭାଇ, ଥାଇ ଦରକାର।
ତମେ ରାଜେନ୍ଦ୍ରକୁ କ୍ୟାମେରା ଦିଅ, ରାଜେନ୍ଦ୍ରକୁ କ୍ୟାମେରା ଦିଅ ବିକେଇ।
ତମେ ମତେ ଦିଅ।
ରାଜେନ୍ଦ୍ର କ୍ୟାମେରା ଅଛି।
ଆରେ, ଏଇ ଗୋଟେ ଉଠେଇଛି।
ନାଇଁ, ମୁଁ ବି ଜାଣିଛି, ମାନେ ମିରରରେ ହିଁ।
ନା, ଜଣା ପଡୁନି।
ଜଣା ପଡୁନି, ସେ ଆଖିରେ ଦେଖାଯାଉଛି, କ୍ୟାମେରାରେ କ୍ୟାପଚର ହେଇପାରୁନି।
କୋଉଟା?
ହୁଁ, ନାଇଁ, ପଳେଇଲା।
ନାଇଁ ନାଇଁ ନାଇଁ,
ରାଣ ଅଛି, ପଳେଇଲା, ଆଉ ଦେଖାଉନି।
ସତ ନା କଣ?
ସତରେ ରାଣ ଅଛି।
କଣ ହେଇଛି କଣ ବିକେଇ? କଣ ହେଲା କଣ ହଠାତ୍ କହିଲ?
କଣ ଗୋଟେ ଧଳା ଧଳା ଖାଲି ଗୋଟେ ଆସୁଥିଲା, ଜଣା ପଡୁଥିଲା।
ଗୋଟେ ସେଇ ଯୋଉ ବୋଧେ କୁକୁର ଫୁକୁର ଭୁକୁଥିଲା।
ମାନେ ମିରର ନା ପୁରା ସାଇଡରେ?
ଛାଇ ଟାଇପର, ଛାଇ ଟାଇପ ଦେଖାଗଲା ମିରର।
ମାନେ କୁକୁର ସେ ଯୋଉଠୁ ବୋଧେ କୁକୁର ଭୁକିଲେ ମତେ ଲାଗୁଛି ସେଇଠୁ ବୋଧେ କଣ ଗୋଟେ ହେଇଛି ନା?
ମୁଁ ଏବେ କ୍ୟାମେରାଟା ଦେଖିଲି, ଯୋଉ ମିରର ଦେଖିଲା ବେଳକୁ ଗୋଟେ ଦେଖାଗଲା ଧଳା ଧଳା ଗୋଟେ।
ତମ ସାଇଡରେ କଣ ଆସୁଥିଲା ବୋଧେ?
ହୁଁ।
ମନା କରୁଛି ଭାଇ, କାଲି ସକାଳେ ଯାଇଥାନ୍ତେ। ଗୋଟେ ବେକାରିଆ କାମ ଗୋଟେ ତମର ସଦାବେଳେ ଗୋଟେ ଏମିତି କାମ।
ତ ଫାଇନାଲି ନିଶ୍ଚିନ୍ତ ସେ ଯୋଉ କୁକୁର ଦି ଜାଗା ଭୁକିଲେ,
କାଳି ଗାଡି ଛୁଇଁ ହଉଛି ସତରେ ପୁରା ଦେଖ, ପୁରା ଗୋଟେ ଧଳା ଧଳା ଗୋଟେ ଆସୁଥିଲା ପଛରେ।
ମାନେ ବିକି ବି କାଳି ଗାଡି ଛୁଇଁ ସାରିଲାଣି, ଯେହେତୁ ମାନେ କାଳି ଗାଡି ଯିଏ ଡ୍ରାଇଭ୍ କରୁଛନ୍ତି ତ ସିଏ ବି କାଳି ଗାଡି ଅଲରେଡି ଛୁଇଁ ସାରିଲାଣି।
ଗାଡି। ଏ ପୁଣି ଦେଖାଗଲା, ଏ ପୁଣି ଆଇଲା।
ଏ କ୍ୟାମେରା, କ୍ୟାମେରା,
ରାଣ ଅଛି, ରାଣ ଅଛି, ପୁଣି ଦେଖାଗଲା ଯେମିତି।
କ୍ୟାମେରା ଦେଖି।
ତ ଫାଇନାଲି ଆମେ ନିଶ୍ଚିନ୍ତ ଗୋଟେ ସଫଳ ହବାକୁ।
ଆମେ ମୋ ପାଖରେ କି ଅଛି କି ଦେଖିଲେ କ୍ୟାମେରା ଦେବା।
ହଁ, ଲାଗୁଛି ପୁରା 100% ସେ ମିରର ସାଇଡରେ ଗୋଟେ କିଏ ଅଛି। ଆସୁ ବିକେଇ,
ନାଇଁ, ନାଇଁ, ଏବେ ଗାଡି ଆସିଲା, ଗୋଟେ ଗାଡି ଆସିଲେ ଜଣା ପଡୁନି। ର ର ଟିକେ।
ଟିକେ ରହ, ଗାଡ଼ି ପଳାଅ, ଗାଡ଼ି ପଳାଅ ଟିକେ।
ମିରର ଦେଖୁଛ କି ମୋ ପଛରେ ଅଛି କି
ତୁ
ହଁ,
ଦେଖୁଛ?
ସେପଟେ ତମେ ଟିକେ ଏପଟ ମିରରକୁ ଲକ୍ଷ୍ୟ କରୁଥାଅ ରାଜେନ୍ଦ୍ର, ହେଲା?
ସେପଟେ ଦେଖିଲେ ବସନା ଟିକେ ଦେବ। ହଁ।
ତ
ତମେ ତୁ ବି ପୁରା ଭରସା ଭାଇ, ଗାଡ଼ି ଚଲା।
ହଁ, ମୁଁ ଅଛି।
କଣ୍ଟିନ୍ୟୁସଲି ରାଜେନ୍ଦ୍ର, କେବେ ବି ଚେଷ୍ଟା କରିବୁନୁ କ୍ୟାମେରା ଅଫ୍ କରିବାକୁ। ତ ଆମେ ନିଶ୍ଚିନ୍ତ ଭାବରେ ଗାଡି ଧୀରେ ଧୀରେ ଚଲେଇବା, ଗାଡି କୋଉଠି ରଖିବନି, କିଛି ବି ପ୍ରୋବ୍ଲେମ ଘଟୁ, ହେଲା?
ନା ନା,
କିଛି ବି ସେ ଆମ ଆଗକୁ ଆସୁ ହେରି କି ଯାହା ବି।
କ୍ୟାମେରା ତ କ୍ୟାମେରା ଟୋଟାଲ ଅନ୍ ରହିବ।
ଆମେ ଅଲରେଡି ବିକି ଭାଇ ଆମର ଦି ଥର ଦେଖି ସାରିଲୁଣି, କୁକୁର ଦି ଜାଗା ଭୁକିଲେ, ଭୁକି ଭୁକି ଗାଡି ପଛରେ ଆଇଲେ। ତ ଆମେ ଅଲରେଡି ଦି ଜାଗା ମାନେ ସେ ଦି ଥର ଦେଖି ସାରିଲୁଣି କି ମିରର ସାଇଡ ଗାଡି ପଛରେ ନା ସାଇଡ ମିରର ସାଇଡରେ, ମାନେ ତମ ଡୋର ସାଇଡରେ
ମିରର ସାଇଡ ବା ପଛରେ। ନା ନା, ପୁରା ପଛରେ।
ମାନେ ବ୍ୟାକ୍ ସାଇଡରେ।
ପଛରେ ମିରରରେ ତମକୁ ଦେଖାଯାଉଛି କି?
ମିରର ଦେଖା ହଉଛି, ଗୋଟେ ଛାଇଟା ଗୋଟେ ଆସୁଛି।
ମାନେ ବିକି ଭାଇ ଅଲରେଡି କାଳି ଗାଡି ବି ଛୁଇଁ ଦେଲେଣି, ମାନେ ପୁରା ସିରିୟସଲି ସତ।
ତ ମତେ ବି ଗୋଟେ ଲାଗିଲାଣି, ମୋ ଦେହ ହାତ ପୁରା ଶୀତ ଆସିଲାଣି ମାନେ।
ପୁରା ଗୋଟେ ଛାଇ ଭଳିଆ ଦେଖାଯାଉଛି ତ ପୁରା, ଆଉ ଜଣା ପଡୁଛି।
ମାନେ ମିରରରେ ଆସେ ବୋଲି ସମସ୍ତେ ବି ଜାଣିଛନ୍ତି, ତମକୁ ବି ଦେଖାଗଲା। ବିକି ରିଆକ୍ସନ ଟିକେ ଲାଇଟ୍ ପକେଇ, ବିକି ରିଆକ୍ସନ। ବିକି ବି ପଛ ଇଏଟା ବି ଦେଇଦେଲେ ଟିକେ ବେଟର ହବ।
ପଛ ସବୁ କାଚ ଟେକି ଦେଇଛି ବା।
ହଁ, ପୁରା ଲକ୍ କରିଦିଅ ସବୁ। ପୁରା ଗାଡି ରଖିବନି, ଜଙ୍ଗଲ ପୁରା।
ସବୁ।
କିଛି ବି ଆଗକୁ ବି ଟିକେ ଲକ୍ଷ୍ୟ କରିଥା, କାହିଁକିନା କୋଉଠି କଣ।
ନାଇଁ, ଏବେ କିଛି ଜଣା ପଡୁନି।
ତମ ଦି ସାଇଡରେ ଅଛି।
ଏବେ କିଛି ବି ଜଣା ପଡୁନି।
ଟିକେ ସ୍ଲୋ କରିଦିଅ ଗାଡି।
ନା ନା।
ନା, ସ୍ଲୋ କରିବାନି।
ସ୍ଲୋ କରିବାନି।
ମିଡିୟମ ସ୍ପିଡରେ ଚାଲ, କିନ୍ତୁ ଆଗକୁ ଟିକେ, ଆଗକୁ ପୁରା ସମସ୍ତେ ଟିକେ ଲକ୍ଷ୍ୟ କରୁଥା, ଆଗକୁ ଟିକେ ପଛକୁ ବି ଲକ୍ଷ୍ୟ କରୁଥା।
ଆଜ୍ଞା, ମୁଣ୍ଡ ଘୋଡ଼ା ହେଇଗଲାଣି ମୋର।
ସିରିୟସଲି, ମାନେ କଣ ହେଲା କଣ ମତେ ଟିକେ କହିବ କି ବିକେ? ବିକେ, କଣ ହେଲା ଟିକେ ମତେ କହିବ କି ଫାଷ୍ଟରୁ?
ମିରର ଦେଖିଲା ବେଳକୁ ତ ଗୋଟେ ପଛରେ ଗୋଟେ ଛାଇ ଭଳିଆ ଗୋଟେ ଧଳା କଲର ଦେଖାଯାଉଛି, ଏମିତି ଗୋଟେ ଆସୁଛି।
ମାନେ କେତେ ଥର ଦେଖିଲ?
2 ଥର ଦେଖିଲି ପୁରା।
ମାନେ ଉଡ଼ିଲା ନା ମାନେ?
ନା ନା, ପୁରା ଆସୁଛି, ଆମର ଯେମିତି ଗାଡି ଆସୁଛି ପୁରା ସେମିତି, ପୁରା ସେ ଲାଇନ୍ ଆସୁଛି।
ମାନେ ପୁରା ଡିଟୋ, ପୁରା ଗୋଟେ ମଣିଷ ଭଳିଆ ଚାଲିକିରି ଆସୁଛି।
ପୁରା ହଁ, ପୁରା।
ଯେ ଜଣେ ଗୋଟେ ଧଳା ଧଳା ଛାଇ, ମାନେ ଜଣେ ଆସୁଛି ନା କେତେ ଜଣ?
ମଣିଷ ତ ନୁହଁ, କିନ୍ତୁ ଗୋଟେ ଧଳା କଲର।
ଛାଇ ତ ଗୋଟେ ଆସିବ।
ଜଣେ, ଜଣେ, ଛାଇ ଟାଇପର ଗୋଟେ।
ଜଣେ ନା? ପର୍ଟିକୁଲାର ଦି ଥର କୁକୁର ଆମକୁ ଆସିଲା ବେଳେ ବାଟରେ ଭୁକିଲେ ରିସେଣ୍ଟ ଏଇଠି। ତ ଆଗରୁ କୁକୁର ଥିଲେ କିନ୍ତୁ ଭୁକୁ ନଥିଲେ।
ଭୁକୁ ନଥିଲେ।
ତ ହଠାତ୍ ବିକି ଭାଇ କହିବା ମାନେ ଠିକ 1 କିଲୋମିଟର ପୂର୍ବରୁ ଦି ଜାଗାରେ କୁକୁର ଭୁକିଲେ। ତ କଳା ମାନେ ଧଳା ଧୂଆଁ ଗୋଟେ ତାଙ୍କ ଛାଇ ଟାଇପର ଚାଲି ଚାଲି ମାନେ ଉଡ଼ି ଉଡ଼ି ଗାଡ଼ି ସାଇଡରେ ଆସିଲା ଭଳିଆ ସେ ମିରରରେ ହଠାତ୍ ଦି ଥର ଦେଖିଲେ। ତ ଏବେ ଆମେ ନିଶ୍ଚିନ୍ତ ଆଗକୁ ଧୀରେ ଧୀରେ ଯାଉଛୁ। ତ ଆଗକୁ କିଛି ଗୋଟେ ଗାଡ଼ି ବି ପଛରେ ଆସୁଛି।
ଏବେ ଗାଡି ଜଣା ପଡୁନି, ଗାଡି ଗଲା ପରେ ଜଣା ପଡିବ।
ଟିକେ କ୍ୟାମେରା ଆଗକୁ ପକେଇଦା, ଆଗକୁ ପକେଇଦା। କିଛି ବି ହେଇଯାଉ, କ୍ୟାମେରା ଅଫ୍ କରିବୁ ନା?
ନା ନା।
ତ ସାଇଡରେ ତ ସାଇଡ କି ଅନାନି, ପଛକୁ ଅନାନି।
ମୁଁ ବି ଅଛି।
ତମେ ବି ବି ଚେଷ୍ଟା କରନି ତାକୁ ଅନେଇବା ପାଇଁ, ହେଲା? କାରଣ ଅଜୀବ ଚେହେରା କରିପାରେ।
ଟିକେ ଯଦି
ହଁ, ସିଏ ହଁ ମାଇଣ୍ଡ କି ଡାଇଭର୍ଟ କରିଦେଇପାରେ ତ।
ଚେହେରା କରି ତମ mind divert କରିଦେବେ ନା। ତୁ କିନ୍ତୁ କିଛି କାହାକୁ ଅନାନି।
ହଁ, ତମେ ମିରରକୁ ବି ଅନାନି, ତମେ ଆଗକୁ ଚାଲ। ଗାଡି ଗୋଟେ ରାତି ଅଲରେଡି, ଗୋଟେ ରାତିରେ ଗୋଟେ ଗାଡି ଏବେ ଗଲା।
ମୁଁ ଦେଖୁଛି mirror କୁ, ମୁଁ ଦେଖୁଛି।
ଏବେ ପାସ୍ କଲା।
ଗୋଟେ ରାତି ଏବେ ଗୋଟେ ଗାଡି ପାସ୍ କଲା। ତ ସେ ସ୍ପିଡରେ ଯାଉଛି। ଆମେ ନିଶ୍ଚିନ୍ତ ଯେହେତୁ ଗୋଟେ ରିସ୍କଫୁଲ କାମ କରୁଛେ, ଗାଡିକି ଧୀରେ ଧୀରେ ନେଇକି ଯାଉଛେ। ତ ବିକେଇ, କିଛି ବି ପ୍ରୋବ୍ଲେମ ହେଇଯାଉ, ଇନସିଡେଣ୍ଟ ଘଟୁ ପଛପଟେ, ପଛପଟେ ଯାହା ବି ହେଇଯାଉ, ପଛକୁ
ତମେ କିନ୍ତୁ ଗାଡି ବନ୍ଦ କରିବ।
ତମେ ସିଧା ଆଗକୁ ଚାଲ।
ଅନାଅ ହେଲା, ସିଧାକୁ ଅନାଅ, ଆଗକୁ ଅନାଅ, ଚାଲ, ହେଲା।
ତୁ ଆଗକୁ ଚଲେଇବା ଚଲା, ହେଲା।
କିଛି ବି ପଛ ନାହିଁ, ପୁରା ତମ ସାଇଡରେ ମିରରରେ ଆମର ଇଏ ନାହିଁ କି ଗ୍ଲାସ, ମାନେ ଇଏ ପକେଇବା ପାଇଁ କପଡ଼ା ଦି ସାଇଡରେ।
କପଡ଼ା ପକେଇଲେ କଣ ହେଲା? ବାହାରେ କିଏ ଗୋଟେ ଗାଡି ଆସୁଥିବ, ସାଇଡ ମାରିବ, କଣ କରିବ?
ସତରେ ଦେଖାଯାଉଛି ସତରେ।
ଫାଇନାଲି।
ତମ ସେପଟେ ଦେଖାଯାଉଛି, ମତେ ଏମିତି ଏପଟେ ଦେଖାଯାଉନି ଆଉ। ମତେ ଏପଟେ ଦେଖାଯାଉନି।
ତ ମିରରରେ ଦେଖାଗଲା କି ରାଜେନ୍ଦ୍ର?
ହଁ।
ଏ?
ହଁ।
ମୁଁ ବି ଟିକେ ଦେଖିବାକୁ ଚାହୁଁଛି, ପଛକୁ ଅନେଇବାକୁ ବି ଡର ଲାଗୁଛି ମତେ।
କୁଆଡ଼େ ପଳେଇଲା?
ସତ।
ସତ।
ମତେ ଏପଟେ କିନ୍ତୁ ଦେଖାଯାଉନି।
ଥାଉ ଆମର।
ମୋ ଦେହ ପୁରା ଶୀତେଇ ଯାଉଛି।
ନାଇଁ।
ମୋ ଦେହ ପୁରା ଶୀତେଇ ଯାଉଛି।
ଠିକ ଅଛି।
ଗୋଟେ ମାନେ କଣ କହିଲ, ମାନେ କେନ୍ତା କହିଲ, ମାନେ ଗୋଟେ ସତେ କିଏ ଗୋଟେ ମାନେ ଯେମିତି ଗୋଟେ ମାନେ କିଛି ତ ଜଣା ନାହିଁ, କିନ୍ତୁ ହ୍ୱାଇଟ୍ କଲର କଣ ଗୋଟେ ଉଡ଼ିକି ଆସିଲା ଭଳିଆ ଏମିତି ଲାଗୁଛି।
ଯେମିତି ଆମେ ଯାଉଛୁ ସେମିତି ପୁରା ସିଧା ସିଧା ଆସୁଛି ଆମ ସହିତ ପୁରା ଆଉ।
ସିଧା ସିଧା ଆସୁଛି।
କିନ୍ତୁ ଗୋଟେ ଛାଇ ଟାଇପର ଖାଲି ଦେଖାଯାଉଛି ଆମକୁ ଗୋଟେ।
ଖାଲି ଧଳା ଧଳା ଜଣା ପଡୁଛି କଣ
ଧଳା ଧଳା।
ମାନେ ଝାପ୍ସା, ବେଶୀ ବି ନୁହଁ, ଝାପ୍ସା।
ଉଡ଼ିକି ଆସିଲା ଭଳିଆ।
ଝାପ୍ସା।
ଝାପ୍ସା।
ତ ଆଗକୁ ବି ସେ କିଛି
ସ୍ଲୋ କଲା, ସ୍ଲୋ କରିକି ତାପରେ ଗଲା।
ହମ୍ସ ଅଛି ଆଗରେ।
ତ ନିଶ୍ଚିନ୍ତ ଭାବରେ ସେ ଯେହେତୁ ମାନେ ଅଳ୍ପ ବାଟ ଆମେ ଆସିଛେ, ଧଳାର ଗୋଟେ କିଛି ତାର ନମୁନା ଦେଖେଇଛି, ତ ଆଗକୁ ସେ ନିଶ୍ଚିନ୍ତ କିଛି ତାର ରୂପ ଦେଖେଇ ପାରେ। ତମେ ମାନେ ଛାତିକି ଟିକେ ଦମ୍ଭ କରିକି ଧୀରେ ଧୀରେ ଆମର ସଦାବେଳେ ପାଇଁ ଚେଷ୍ଟା କର, ଗାଡ଼ି ସାଇଡ଼ରେ ଯାଅ। ଦି ପଟେ ମାନେ ଜଙ୍ଗଲ ଯେହେତୁ ମାନେ ଡିଭାଇଡର ବି ଅଛି, ଡିଭାଇଡରକୁ ସାଇଡ୍ କରିକି ଆମର ଧୀରେ ଧୀରେ ନିଅ। ମିରରକୁ ତମେ ଟିକେ ଅଧିକା ଦିଅନି। ଲାଇଟ୍ ଆସିଲେ ତ ଗାଡ଼ି ପଛରୁ ତ ଆସିଲେ ଅଟୋମେଟିକ୍ ସିଏ ଲାଇଟ୍ ମାଇଲେ ଆମେ ସାଇଡ୍ ଦେବା, ସିଏ ଯିବ। ପୁରା ଜଙ୍ଗଲକୁ ଟିକେ ରାଜେନ୍ଦ୍ର ମଝିକୁ ଟିକେ ପକେଇଲୁ।
ନା, ଏବେ ଟୋଟାଲ ଜଣା ପଡୁନି।
କିଛି ନାହିଁ ତ?
ନା ନା।
ମତେ ବି ପୁରା ଡର ଲାଗିଲାଣି ଟିକେ କଥା ଶୁଣି।
ତ ମନା କରୁଛି କାଲି ସକାଳେ ଆସିବା।
ଅଲରେଡି ମୁଁ ଡରିଗଲାଣି।
ଏ ରୋଡଟା ପୁରା ଭୟାନକ ହେଇଯାଇଛି।
ରୋଡକୁ ଦେଖିଲେ ଭାଇ ସମସ୍ତେ ଜାଣିଛନ୍ତି ରେ ଭାଇ, ମାନେ ଅବଢାର ନେଇକି ଗଲେ ରାତି, ମାନେ ଦିନରେ ନବାକୁ ଲୋକ ଡରୁନ୍ତି।
ଖତରନାକ ହେଇଛି ରେ ଭାଇ। ଭୟଙ୍କର ଭାଇ ରେ। ଡରୁନ୍ତି।
ତ ରାତିରେ ଆମେ
ଆମେ ଗୋଟେ ରାତି 2ଟା ରାତି ହେଲାଣି, ଆମେ ନେଇକି ଯାଉଛୁ। ମନା କରୁଛି ନବନି, କାଲି ନେଇ କଣ ତ କରିଛି ଚ୍ୟାଲେଞ୍ଜ ଫାଲେଞ୍ଜ। ହଁ।
ଭାଇ।
ଚିଣ୍ଟୁ ପୁରା ଡରିକି ପୁରା।
ମନା କରୁଛି ରେ ଭାଇ, କଥା ଶୁଣିବେନି। ଖାଲି ମତେ କହିଥିଲେ ମୁଁ ସତରେ ଆସିନଥାନ୍ତି, ସତରେ ବିଶ୍ୱାସ କର, ଟୋଟାଲି ବି ଆସିନଥାନ୍ତି।
ରହ, ସେମିତି କାହିଁ?
ତ ଯାହା ହେଇଛି ହେଇଛି, ଭୁଲ ତ ହେଇଯାଇଛି। ତ ଆମେ କଣ ଜାଣିଥିଲୁ କି ଏମିତି ସତରେ ବାହାରିବ ବୋଲି? ଲୋକ ଗୋଟେ କହନ୍ତି, ମୁଁ ଜାଣିଥିଲି, ମାନେ ସେତେବେଳେ ଲୋକ ସେତେବେଳେ କଥା ଥିଲା।
ସେ ତ ଆମର କିଛି କ୍ଷତି ପହଞ୍ଚେଇବ ନା, କାହିଁକି ନା ଆମେ ପୁରା ସେଫ୍ଟିରେ ଅଛେ, କିନ୍ତୁ କିଛି ବି କରିଦେଇପାରେ।
ଗାଡି ଡୋର ଲକ୍ ଅଛି, ଆମେ ତ ଧୀରେ ଧୀରେ ଯାଉଛେ, ହେଲା। ତ ଆମେ ଜାଣିଛେ ଆଗରୁ ସେତେବେଳେ ଲୋକ କହନ୍ତି ତ ସେତେବେଳେ ଥିଲା, ଆଉ କଣ ଅଛି?
ରାଜେନ୍ଦ୍ର ମିରରକୁ ଦେଖିଲୁ? ମିରରକୁ ଏବେ
ନାଇଁ, କାଇଁ
ନା,
ନା, ଏବେ ଜଣା
କିଛି କିଛି।
ଏବେ କିଛି ଜଣା
ଆରେ ଭାଇ, ମୁଁ ତମକୁ ମନା କଲି ତମେ ଅନାଅନି, ଗୋଟେ ଦିଥର ହେଲା ସେମିତି। ତ ସେ ଆରେ ଭାଇ, ସିଏ
ଯାହାହେଲେ ଗୋଟେ ଦେଖିବା ନା, କ୍ୟାମେରା ତ କ୍ୟାପଚର କରିପାରିବା, କ୍ୟାମେରା ତ କ୍ୟାପଚର କରିପାରିବା।
ଧଳା ଧୂଆଁ ମାରିଛି, ଯୋଉ ଆଗକୁ ଯଦି ମାନେ ଧଳା ଧୂଆଁ ଟାଇପର ଦେଖାଯାଇଛି, ତ ଆଗକୁ ଯଦି ଅଲଗା କିଛି ରୂପ ବିକଟାଳ ମୁହଁ କରିଦିଏ, ତମେ ଦେଖିପାରିବ?
ମୁଁ ଭାଇ ଆଖି ବନ୍ଦ କରୁଛି, ମୁଁ ଦେଖିବି।
ତମେ କାଇଁ ଅନଉଛ କାଇଁ? ତମେ ଆମର ଆଗରେ ଚାଲ, ଆଗକୁ ନା ଆଗରେ ଚାଲ, ଧୀରେ ଧୀରେ ଚାଲ।
ଦେଖିବିନି, ମୋ ଆଖି ବନ୍ଦ।
ଟିକେ ସବୁ ଡୋର ଲକ୍ ଅଛି ଏଠି।
ଫାଇନାଲି ଏତେବେଳକୁ ଗୋଟାଏ ଲାଇଟ୍ ଆସିଲା ଆଗରେ।
ଏଇଠି ଗୋଟେ ମନ୍ଦିରଟେ ବି।
ନାଇଁ, ଏଇଟା ମନ୍ଦିର ଅଛି ଆମର, ବେଲେଶ୍ୱର ମନ୍ଦିର ନା?
ଏଇଟା ମନ୍ଦିର ନା କଣ?
ଏଇଟା ଘରଟା।
ବେଲେଶ୍ୱର ତ ଗଲାଣି, ଏଇଟା କି ମନ୍ଦିର?
ହୋଟେଲଟା।
ମନ୍ଦିର ନୁହେଁ ନା? ନିଶ୍ଚିନ୍ତ ଗାଡ଼ି ଯେମିତି ପହଞ୍ଚିବ ଅସ୍ତରଙ୍ଗ ପହଞ୍ଚିଲା ଆମକୁ 2 ଘଣ୍ଟା ପ୍ଲସ୍ ଲାଗିବ ନା? ଆଉ 2 ଘଣ୍ଟା ଲାଗୁ ବରଂ ଆମେ ଧୀରେ ଧୀରେ ଯିବା, ନିଜ ସେଫ୍ଟିରେ ଯିବା, କାରଣ ବାଟ ବି ଆଗରେ ପାହାଡ଼ କରିଦେଇପାରେ। ମୁଁ ଶୁଣିଛି କି ଭୂତ ପ୍ରେତ ମାନେ ପାହାଡ଼ କରିଦିଅନ୍ତି, ତ ଆଗରେ ବି ନଈ କରିଦେଇ ପାରନ୍ତି। ତ ସେମାନଙ୍କର ସିଏ ତ କରିପାରିବେନି, ଆମକୁ ଲାଗେ।
ତାଙ୍କର ତାର
ତ ସେଟା ସିଏ କରିଦିଅନ୍ତି କି ସେମାନେ ଏମିତି କରିଦିଅନ୍ତି କି ଆମକୁ ଲାଗିବ ଯେ ଆଗରେ ଗୋଟେ ପାହାଡ଼ ଅଛି, ତ ଆମେ ଏପଟେ ଗାଡ଼ି କାଟିଲା ବେଳକୁ ସାଇଡ୍ରେ ଜଙ୍ଗଲ। ତ ଆମକୁ ବିକାଇ ତମେ ପୁରା ଧୀରେ ଧୀରେ ଚଲାଅ।
ପହଞ୍ଚିଯିବା ସେମାନଙ୍କ ଟାଇମରେ, ତାଙ୍କ ଯିବା ଆସିବା ଟାଇମରେ ଯଦି ଆମେ ପହଞ୍ଚିଯିବା, ତ ସିଏ ଆମକୁ
ତଥାପି ତ ଗୋଟାଏ ବାଜିଗଲାଣି ନା?
ହଁ, ଗୋଟାଏ କ୍ରସ୍ କଲାଣି। ମାନେ ଏ ଟାଇମଟା ହେଉଛି ମାନେ ତାଙ୍କର ଯିବା ଆସିବା ଟାଇମ୍। ତ ଅଲରେଡି ବିକି ଭାଇ ଯେହେତୁ ଆମର ଦିଥର ଦେଖିଲେଣି, ରାଜେନ୍ଦ୍ର ବି ଗୋଟେ ଥର ଅଲରେଡି ଦେଖି ସାରିଲେଣି।
ମୁଁ କିନ୍ତୁ ମାନେ କଣ ମାନେ ଗୋଟେ ଛାଇ ପ୍ରକାର ଗୋଟେ ଲାଗିଲା ସତେ ଗୋଟେ କିଏ ଗୋଟେ ଉଡ଼ିକି ଆସିଲା ଭଳିଆ, ଧଳା ପୁରା, ମାନେ ପୁରା ଫୁଲ କିଏ।
ରାଜେନ୍ଦ୍ର, ବିଶ୍ୱାସ କର, ସାଇଡରେ ଗୋଟେ ଉଡ଼ିଗଲା ଏଇ ସାଇଡରେ।
ଏଇପଟେ?
ହଁ, ଏଇଠୁ ଗୋଟେ ଉଡ଼ିଗଲା ଭଳିଆ ଲାଗିଲା।
ଭୟଙ୍କର।
ଏପଟେ ଏପଟେ ଦେଖ ଗୋଟେ କୁକୁର।
ଦେଖ ରେ, ଦେଖ ରେ, ଦେଖ ରେ ଭାଇ, ଭୟଙ୍କର ରେ। ଏ ଭାଇ, ଏ ଭାଇ ରେ, କାହିଁ ଆଣୁଥିଲ ମତେ ରେ ଭାଇ? ମୁଁ ବୁଝିପାରୁନି ରେ ଭାଇ।
ରାଜେନ୍ଦ୍ର, ତୁ ବିଶ୍ୱାସ କର, ମୁଁ ଗୋଟେ ଦେଖିଲି, ମାନେ ସେ ସାଇଡରୁ ଏମିତି ଗୋଟେ ସେ ସାଇଡରୁ ଗୋଟେ ଏମିତି ଉଡ଼ିକି ଗଲା ସେପଟକୁ।
ଆନା ବୋଲି କହିଲି।
ବିଶ୍ୱାସ କର, ସେ ସାଇଡରୁ, ମାନେ ସେପଟ ସାଇଡରୁ ଆମ ଇଏ ବିକାଇ, ତମେ ଦେଖିଛ କିଛି?
ଜାଣିପାରୁନି।
ମତେ କିଛି ଜଣା ପଡ଼ିଲାନି ଏମିତି କିଛି।
ବିକାଇ ଦେଖିପାରିଲେ, ମୁଁ କିନ୍ତୁ ଦେଖିଛି ଗୋଟେ ସାଇଡରୁ ଏମିତି ଉଡ଼ିକି ଆସିଲା ଭଳିଆ, ହଠାତ୍ କିନା ଧଳାଟା ଗୋଟେ ଉଡ଼ିକି ଆସିଲା ଭଳିଆ ଲାଗିଲା।
ଏଇଟା ଛକରେ।
ଏଇଟା କୋଉ ଛକ ଏଇଟା?
ଏଇ ଯୋଉ ଛକଟା, ଏଠି ବୋଧେ ଗୋଟେ ଥର ଆକ୍ସିଡେଣ୍ଟ ହେଇଥିଲା ନା?
ବାଲି କପିଳେଶ୍ୱର ଯିବାର ବାଟ ସେଇଟା।
ଏ ଟର୍ନିଂରେ ଏବେ ରିସେଣ୍ଟ
ଗାଡ଼ି କଣ ବନ୍ଦ ହେଇଗଲା ବି?
ଗାଡ଼ି ବନ୍ଦ ହେଇଗଲା।
ଗାଡ଼ି।
ହଁ।
ଏ ମାନେ ଗାଡ଼ି ଅଟୋମେଟିକ କଣ ହଉଛି କଣ?
ଗାଡ଼ି ବନ୍ଦ ହେଇଗଲା।
ଏ ଭାଇ, ସେ କଣ ଦେଖ, କାଳିଆ କାଳିଆ। ଭାଇ ଦେଖ, ଏ ଭାଇ ଦେଖ, ଭୟଙ୍କର ଭାଇ, ଦେଖ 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 ଦେଖ।
ରାଜେନ୍ଦ୍ର, ଜୁମ୍ କର, ଜୁମ୍ କର।
ଏ ଭାଇ, ଏ ଭାଇ, ଦେଖ ଦେଖ।
ଆଗୁ ଆଗୁ ଆଗୁ।
ଗାଡି ବନ୍ଦ ହେଇଗଲା, ଗାଡି କଣ ବନ୍ଦ ହେଇଗଲା?
ଗାଡି କଣ ବନ୍ଦ?
ସେ ଦେଖ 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 ଦେଖ।
ଏ ଦେଖ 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 ଦେଖ।
ଏବେ ମରେଇଲେ।
ଗାଡ଼ି ବନ୍ଦ ହେଇଗଲା।
କଣ ହେଲା କଣ?
ଗାଡି ବନ୍ଦ ହେଇଗଲା।
ଗାଡ଼ି କଣ ବନ୍ଦ ହେଇଗଲା ବେ?
ଏ ସତରେ କହୁଛ ନା ମିଛ କହୁଛ?
ଏବେ ଗାଡ଼ି ଷ୍ଟାର୍ଟ ହଉନି।
ଏ କଣ ହଉଛି କଣ?
ନା, ଗାଡ଼ି ହବନି, ଷ୍ଟାର୍ଟ ହବନି।
କଣ ହେଲା କଣ ଗାଡ଼ି?
ଗାଡ଼ି କଣ ପ୍ରୋବ୍ଲେମ ଦେଖିଲା?
କଣ ପ୍ରୋବ୍ଲେମ ଦେଖିଲା?
ମାନେ ଆମେ ଅଲରେଡି 20 କିଲୋମିଟର ଭଳିଆ ଆସିଛେ।
ଆହୁରି 40 କିଲୋମିଟର।
ବାଲି କପିଳେଶ୍ୱର, ଏଇଟା କୋଉ ଜାଗା ଭାଇ?
ବାଲି କପିଳେଶ୍ୱର।
ବାଲି କପିଳେଶ୍ୱର କ୍ରସ୍ କରୁ କରୁ କୁକୁର ଦି ତିନିଟା ଖଣ୍ଡେ ଭୁକିଲେ।
ଆଗରେ
ତ ତାପରେ ଆଗରେ ବି ବହୁତ ସାରା କୁକୁର, ଗାଡ଼ି ବନ୍ଦ ହେଇଗଲା ପରେ ପୁରା ଆଗରେ କୁକୁର ପୁରା ଅଟୋମେଟିକ, ମାନେ ବହୁତ କୁଆଡ଼େ ଥିଲେ ନଥିଲେ ହଠାତ୍ ତ ମାନେ ଏତେ ସାରା କୁକୁର ଆସି ଠିଆ ହେଇଥିଲେ, ମାନେ ଗାଡ଼ି ବି ଆମର ଅଟୋମେଟିକ ବନ୍ଦ ହେଇଗଲା।
ହଠାତ୍ ସବୁ ଯାକ କୁକୁର।
ତ
ବର୍ତ୍ତମାନ ଏବେ କଣ କରିବା?
ଓହ୍ଲେଇ ବି ହବନି ଟୋଟାଲି।
ଆଜ୍ଞା?
ଗାଡ଼ିରୁ ଓହ୍ଲେଇ ବି ହବନି, ଗାଡ଼ି ଷ୍ଟାର୍ଟ ହଉନି।
ଗାଡ଼ି ଷ୍ଟାର୍ଟ ବି ହଉନି, ମାନେ ଭୟଙ୍କର। ଆମେ ମାନେ ଅଲରେଡି ଫସିକି ଅଛେ। ଏ ଏପଟେ ପକେଇଲୁ ପକେଇଲୁ ପକେଇଲୁ, ଗାଡ଼ି ସେ ମାନେ ଷ୍ଟାର୍ଟ।
ଟୋଟାଲ ଷ୍ଟାର୍ଟ ହିଁ ହଉନି। ଏବେ କଣ କରିବା? ଏବେ ତ କୋଉଠି ଏଠି ପାଖାପାଖି ଗ୍ୟାରେଜ ବି ନଥିବ।
ନା, ଏତେ ରାତିରେ କିଏ ଆସିବ? ରାତି 1?
ମାନେ ଅଲରେଡି ରାତି 1ରେ ନିଶ୍ଚିନ୍ତ ଭାବରେ ଆମ ଗାଡ଼ି, ମୁଁ କହୁଛି କିଛି ବି ହେଇପାରେ ନା, ମାନେ ଅଲରେଡି ଆମେ ଫସିଗଲୁ ନିଶ୍ଚିନ୍ତ ଭାବରେ।
ସକାଳ ଯାଏଁ ବସିବାକୁ ପଡିବ।
ମାନେ ସ୍ପିରିଟ ମାନେ ଏତେ ବି ରିସ୍କଫୁଲ କାମ କରିବା ଆଗରୁ ଆମେ ଭାବିବା ଦରକାର ଥିଲା। ମାନେ ଗାଡ଼ି ତ ଭଲ ଥିଲା, ଆସିଲା ଏତେ ବାଟ, ହଠାତ୍ ଏମିତି ହେଇଯିବ ବୋଲି କେହି ବି ଆଶା କରିନଥିଲେ ନା।
ଏବେ କଣ କରିବା? ବନ୍ଦ କରିଦବା?
ଏଠି ବନ୍ଦ କରିବ ମାନେ କଣ, ଆମେ ଏଇଠି ତ ରହିବା ଆଉ କ୍ୟାମେରା ଅନ୍ ରହିବ, ରାତି ସାରା ଏଇଠି ରହିବା ଆଉ ସକାଳ ହେଲେ ଯିବା ଆଉ କଣ କରିବା?
activity ଆଉ।
ସକାଳ ହଉ। ତ କୁକୁର ମାନେ ବି ହଠାତ୍ ପଛରେ ଦିଥର ଭୁକିଲେ, ତ ଆଗରେ କିଏ ଗଲା, ତ ମତେ ବାଟରେ ଦେଖାହେଲା ଗୋଟେ ଉଡ଼ିଲା ଭଳିଆ। ବାସ୍ କିଛି ଟାଇମ୍ ପରେ, ମାନେ ତା 2 କିଲୋମିଟର ପରେ ଗାଡ଼ି ଖରାପ। ମାନେ ଗାଡ଼ି ଏତେ ବାଟ ଭଲରେ ଆସିଲା, ପୁରା ଗାଡ଼ି ଖରାପ। ନିଶ୍ଚିନ୍ତ ଭାବରେ କିଛି ଗୋଟେ ରହସ୍ୟ ୟା ଭିତରେ ମୋତେ ଲାଗୁଛି ରହୁଛି, ମାନେ ସ୍ପିରିଟ୍ର କିଛି ଲକ୍ଷଣ ରହୁଛି। ଯେହେତୁ ଗାଡ଼ି ଆମର ଅଲରେଡ଼ି ଖରାପ ହେଇଗଲା, ସମସ୍ତେ ପୁରା ଚିନ୍ତାରେ। ଏବେ କ'ଣ କରିବା କ'ଣ ବିକେଇ?
କ୍ୟାମେରା ଅନ୍ କରିବା, ଦେଖିବା।
ବାହାରକୁ ଯିବା, ଦେଖିବା ପାଖାପାଖି କୋଉଠି କ'ଣ ଅଛି।
ବାହାରୁ କିଏ ଯିବ?
ଏ କୁକୁର, ମାନେ କୁକୁରର ସାଉଣ୍ଡ ବି ବାହାରୁ ଆସୁଛି।
ସେପଟେ କୁକୁରଟା ଖାଲି ଭୁକୁଛନ୍ତି।
ସେ ଜୁମ୍ କରିବୁ।
କୁକୁର ଟୋଟାଲ ସେଠି ଅଛନ୍ତି ସବୁ ଯାକ।
ସେ ଗାଡ଼ିଟା ବି ଗୋଟେ ଥୁଆ ଅଛି, ସେଟା ଗ୍ୟାରେଜ ଫ୍ୟାରେଜ ତ ଯିବା କି ସେଠିକି?
ନା, ସେଟା ଗୋଟେ ହୋଟେଲଟା।
ହୋଟେଲ ସେ।
ଆଗରେ ହୋଟେଲ।
ଏଇଟା ତ ଧରିକି ବାହାରକୁ ଯାଇ ହେବନି, ଯେହେତୁ ସେ କୁକୁର ଗୁଡାକ ରୋଡ ମଝିକି ଆଇଥିଲେ, ପୁଣି ସାଇଡ୍ କି ପଳେଇଲଣି। ଅଲରେଡି ତିନିଟା କୁକୁର ଆମକୁ ଦି ଜାଗାରେ ଭୁକି ସାରିଲଣି। ତ ଆଗରେ ବି ଏବେ କୁକୁର ମାନେ ଭୁକୁଥିଲେ ମଝିରେ, ତ ସାଇଡ୍ କି ପଳେଇଛନ୍ତି ନା।
ହଉ, କ୍ୟାମେରା ଅନ୍ ଦେବା, ଦେଖିବା ରାତିରେ।
ରାତି ସାରା ଏଠି ହଇରାଣ ହେଲେ ଆଉ ଫାଇନାଲି ଗାଡ଼ିକି ପୁରା ଆଟାକ୍ କରିଦେଲେ ଅଲରେଡି, ମାନେ ଆମ ଇଏ ହେଲା ପରେ।
ମାନେ ମତେ ବି ଡର ଲାଗିଲାଣି। ରାଜେନ୍ଦ୍ର, ଏ ଅବଢ଼ା କ'ଣ ହେଲା? ମାନେ କିଛି ବି ହେଇଯାଉ, ମତେ ଦିଅ, କିଛି ବି ହେଇଯାଉ, ନିଶ୍ଚିନ୍ତ ଆମ ଆଖପାଖରେ କେଉଁଠି ଏ ପାଖାପାଖି ଜଙ୍ଗଲ, ପୁରା ଭୟାନକ ଜଙ୍ଗଲ, ନିଶ୍ଚିନ୍ତ ଭାବରେ ସ୍ପିରିଟ ଅଛି। ଯେହେତୁ କୁକୁରମାନେ ଆମକୁ ଆଟାକ୍ କରିବାକୁ ଆସିଗଲେଣି ଅଲରେଡି।
ବାହାରି ହବନି ଗାଡ଼ିରୁ, ବାହାରି ହବ।
ଗାଡ଼ିରୁ କେହି ବି ବାଉଳାରେ ବି ଗାଡ଼ି ଲକ୍ କରିଦିଅ। ବିକେଇ, ଗାଡ଼ି ଲକ୍ କରିଦିଅ।
ଗାଡ଼ି ଲାଇଟ୍ ବି ଚଳୁନି।
ହେଲା, ଗାଡ଼ି ଲାଇଟ୍ ବି ବନ୍ଦ ହେଇଗଲା କି ଭାଇ ରେ?
ଗଲା।
ଅଲରେଡି ଆମେ ଫସିକି ଅଛେ ପୁରା। ଭିଜୁଆଲ ଏପଟେ ମାଇଲୁ, ଏପଟେ ମାଇଲୁ।
ବ୍ୟାଟେରୀ ଡାଉନ୍ ହେଇଗଲା ନା?
ଦେ, ଦେ, ଚାବି ଅଫ୍ କରିଦିଅ। ଏ ଭାଇ, ମାନେ ଆମ ଚାରିପଟେ ନା ସେ ନିଶ୍ଚିନ୍ତ ଭାବରେ କିଛି ସ୍ପିରିଟ ଦେଖିଛନ୍ତି ନା।
ବୋବଉଛନ୍ତି ବାହାରେ ବି।
ବାହାରେ ବି ବୋବଉଛନ୍ତି। ଏ ଭାଇ।
ଡୋର ଖୋଲିଆ।
ନା, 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 ନା,
ହଠାତ୍ ଗାଡ଼ି ଖରାପ। ଏ, ନା ନା ନା, କିଛି ଆଟାକ୍ କରିବ କାହିଁକି ନା?
ହଁ?
ଡୋର ଖୋଲନି ହେଲା। ମାନେ ସେମାନେ ଦୂରରେ ଥିଲେ ତ ଦି ଜାଗାରେ କୁକୁର ଭୁକିଲେ ତ ଦୂରରେ ଥିଲେ, ଏବେ ଆମ ପାଖରେ ଆସିକି ପୁରା ଖେଳୁଛନ୍ତି। କେମିତି ଦେଖିଲ? ଇଏ ଗୋଟେ ଫ୍ୟାମିଲି ଭଳିଆ ମତେ ଲାଗୁଛି ପୁରା। ଦେଖା ହଉଛି ରାଜେନ୍ଦ୍ର, ଦେଖିଲୁ ଭିଜୁଆଲ ଏଇଟା ନେଲୁ, ଏପଟେ ସାଇଡ୍, ଆମ ସାଇଡ୍ରେ ଯିଏ ଅଛି ନେଲୁ। ମାନେ ଦୂରରେ ଥିଲେ, ମାନେ ହଠାତ୍ ଯେମିତି ଗାଡ଼ି ଖରାପ ହେଲା, ପାଖକୁ ପଳେଇ ଆସିଲେ ନା।
ଯାଆନ୍ତୁ ରେ, ପଳାନ୍ତୁ।
ମାନେ ପେଲିକି ଯିବାକୁ ପଡୁଛି ଅଧରାତିରେ ଗାଡ଼ିରେ, ପୁଣି ଅବଢ଼ା ଅଛି, ଭୟ ଲାଗୁଛି, କିନ୍ତୁ ବାହାରକୁ ଆସିବାକୁ ପଡ଼ିଲା।
ତଥାପି ବାହାରକୁ ଆସିକି ଆଗକୁ ପେଲି ନେଇଯାଉଛି, କାରଣ ଗୋଟେ ରୋଡ ମଝିରେ ଯେହେତୁ ଗାଡ଼ି ଖରାପ
କୁକୁର ବି ଆସୁଛି ବା ପଛେ ପଛେ।
ରୋଡ ମଝିରେ ଯେହେତୁ ଗାଡ଼ି ଖରାପ ହେଇଥିଲା, ରୋଡ ସାଇଡ୍ କି ଆମକୁ ପେଲିକି ନେବାକୁ ପଡ଼ିଲା ଗାଡ଼ି।
ଭୟ ଲାଗୁଛି ଯେତିକି ଜୋରେ, ପୁଣି ଆଉ କ'ଣ କରିବା? ରାତିରେ ତ ଫସିଗଲେ। ଏ ହେ, ତାଙ୍କ ପାଖକୁ ଯାଇଥିଲେ ହେଇଥାନ୍ତା।
ତ ନିଶ୍ଚିନ୍ତ ଭାବରେ ଆମ ଗାଡ଼ି ଯେହେତୁ ଖରାପ ହେଇଗଲା, ଆମେ ଗୋଟେ ହୋଟେଲ ପାଖରେ ଗାଡ଼ିକି ଆଣିକି ସାଇଡ୍ କରିଦେଉଛୁ। ତ ନିଶ୍ଚିନ୍ତ ପୁରା ଗାଡ଼ି ପାର୍କିଂ କରିଦିଅ, ରୋଡ ମଝିରେ ଥିଲା। ଏଇଠି ଥାଉ, ଏଇଠି।
କୁକୁର ଷ୍ଟାର୍ଟ କଲା।
କୁକୁର ପୁରା ଚାରିଆଡ଼େ, ପୁରା ଚାରିପଟେ କୁକୁର ଭୁକୁଛନ୍ତି। ମୋ ଛାତିଟା ବି ପୁରା ମାନେ ଜୋରସେ ପୁରା ଧକ ଧକ ହଉଛି, ଯେହେତୁ ମାନେ ଆମେ
ଚିଣ୍ଟୁ ଭାଇ, ଯାଉ ଏତେବେଳୁ ଯାଇ ଗୋଟେ ଦେହରେ ଜୀବନ ଆସିଲା ଯେ ଗୋଟେ ହୋଟେଲ ପାଖରେ ଆସି ପହଞ୍ଚିଗଲେ।
ରୋଡରେ ଥିଲୁ, ତ ଆମେ ଆସି ଗୋଟେ ସେଫ୍ଟି ଜାଗାରେ ପହଞ୍ଚୁଛୁ। ଗାଡ଼ି ଅଲରେଡ଼ି ମାନେ ଆମର ଖରାପ ହେଇଯାଇଛି, ମାନେ ମୁଣ୍ଡଟା ବି ବୁଲଉଛି। ପାଣି ଟିକେ ଦେଲେ ମୁଁ ମୁଣ୍ଡରେ।
ବିକେଇ ଆଜି ପୁରା ଫସିଗଲେ ଅବଢ଼ା ଚ୍ୟାଲେଞ୍ଜ ନେଇ।
ମୁଁ ବି ଜାଣିପାରୁନି।
ରାଜେନ୍ଦ୍ର, ରାଜେନ୍ଦ୍ର, ଏପଟେ ମାର। ରାଜେନ୍ଦ୍ର, ଏପଟେ ମାର।
ତେଲ ଚେଞ୍ଜ କରିବ, ତେଲ ପୁରା ଅଛି ଗାଡ଼ିରେ। ତେଲ ଅଛି ଆଉ।
ଗାଡ଼ିର ସବୁ ଠିକଠାକ ଥିଲା, ହଠାତ୍ ମାନେ 2-3 କିଲୋମିଟର ଆସିଲା ପରେ ଦି ଜାଗାରେ ପହଞ୍ଚିଲା ପରେ ମାନେ ଏବେ ବି ମତେ ଡର ଲାଗୁଛି, ଯେହେତୁ ଗୋଟେ ହୋଟେଲ ପାଖରେ ଆସି ପହଞ୍ଚୁ।
ମନା କରୁଛି ତ, ମନା କରୁଛି।
ତଥାପି ମତେ ସାହସ, ମାନେ ସାହସର ସହିତ ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ତ ହୋଟେଲ ଭିତରେ ଲୋକମାନେ ଅଛନ୍ତି। ଆମେ ପେଲି ପେଲିକି ଗାଡ଼ିକି ଏ ଜାଗାରେ ଆଣି ଆସି ପହଞ୍ଚୁଛୁ। ଭିତରେ ଅବଢ଼ା, ଆମେ ସାହସର ସହିତ ବାହାରେ ଠିଆ ହେଇଛୁ। ନିଶ୍ଚିତ ଭାବରେ ମତେ ଲାଗୁଛି ଏଇଠି ଇଏ କରିକି ରିଟର୍ନ କରିଯିବା ପୁରୀ, ସକାଳେ ବାହାରିବା ନା କ'ଣ?
ଗାଡ଼ିଟା ସିନା କାମ ହେଲେ, ଷ୍ଟାର୍ଟ ହେଲେ।
ଗାଡ଼ି ସକାଳେ କାମ କରିବା, ଆଉ କ'ଣ କରିବା? ଆମେ ତ ଗ୍ୟାରେଜ ଖୋଲିଲେ କାମ କରିବା, ରିଟର୍ନ କରିବା।
ଆମ ଗାଡ଼ି ତ ଠିକ ଅଛି।
ଦେଖିବା, ୱେଟ୍ କରିବା, ଯଦି ଭଗବାନଙ୍କର
ନୂଆ ଗାଡ଼ିଟା ଏବେ ଆସିଥିଲା
ନୂଆ ଗାଡ଼ି, 3 ମାସ ଗାଡ଼ି।
ନୂଆ ଗାଡ଼ି ପୁରା ଦେଖିଲେ, ଗାଡ଼ି କଣ୍ଡିସନ ବି ଦେଖିଲେ ଲାଗିବ ମାନେ ଭଲ ଗାଡ଼ି। ନିଶ୍ଚିନ୍ତ ଭାବରେ ଆମେ ଏତେ ବାଟ ଆସିଲୁ, ହଠାତ୍ ମାନେ ଗାଡ଼ି ଖରାପ ହବ।
3 ମାସ ହେଇନି ଗାଡ଼ି।
ଯୋଉଠି କୁକୁର ଭୁକିଲେ ସେଇଠି ବନ୍ଦ।
ସେ ହଁ, ଦି ଜାଗା କୁକୁର ଭୁକିଲା ହଠାତ୍, ତାପରେ କୁକୁର ମାନେ ଗାଡ଼ି ଧକ ଧକ ହେଇ ଖରାପ ହେଇଗଲା।
3 ମାସ
ଗୋଟେ ବାଇକ୍ ହେଇଯାଉଛି ବୋଧେ।
ତାପରେ ହଠାତ୍ ଇଏ ହେଲା।
ସେଠି ଯୋଉ ଗାଡ଼ିଟା ଆସୁଥିଲା ସେ ରହିଲାନି ନା ସେ?
କିଛି ବି ସାହାଯ୍ୟ କରିଥାନ୍ତେ, ଗାଡ଼ି ଆସୁଥିଲା ଯେ ସେ ଗାଡ଼ି ପଳେଇଲା।
କୁକୁର ଭାଇ ମାନେ ଏଠି ଅଛନ୍ତି।
ଭଲ କରିଛି, ଦିଟା ପାଣି ନେଇକି।
ଏଇ ଭାଇ, ଭୟଙ୍କର ଭାଇ, ଭୟଙ୍କର।
ଏଇ ସେ ଘର ଭିତରେ ଦେଖିଲ, ସେ ଯୋଉ ଘର ନା କ'ଣ, ସେଠି ଗୋଟେ ମାନେ ହ୍ୱାଇଟ୍ କଲର ଉଡୁଛି। ରାଜେନ୍ଦ୍ର, ତାଙ୍କ ଭାଇଙ୍କୁ ଫୋନ ଆଣି କରୁନୁ ରାଜେନ୍ଦ୍ର। ତ ବର୍ତ୍ତମାନ ଆମର ଗାଡ଼ି ଖରାପ, ଏଇ ଯୋଉ ଗାଡ଼ିକି ପେଲିକି ଆଣିକି ରଖିଲୁ ଏଇ ହୋଟେଲ ପାଖରେ। ଚିଣ୍ଟୁ ଭାଇ ପୁରା ଟେନସନରେ ପୁରା ଏବେ ପୁରା ଗାଡ଼ିରୁ ବହୁତ ଶୋଇ ଶୋଇକି ଏବେ ଗାଡ଼ିରୁ ବାହାରିକି ବାହାରିଲେଣି। ଅଲରେଡ଼ି 2:45 ହେଇଗଲାଣି। ମୁଁ ଟିକେ ଟାଇମ୍ ଦେଖେଇଦେବି, ଗୁଗଲ ଟାଇମ୍। हे गूगल, अभी कितना टाइम हुआ है?
The time is 2:44 a.m.
ମାନେ ବର୍ତ୍ତମାନ 2:44ରେ ଗାଡ଼ି ଅଟୋମେଟିକ୍ ଆମେ ଆସିଲା ବେଳେ ବିକି ଭାଇ ଗାଡ଼ି ଡ୍ରାଇଭ୍ କରୁଥିଲେ, ହଠାତ୍ କ'ଣ ଗୋଟେ ଇନସିଡେଣ୍ଟ ଘଟିଲା। ଦୁଇଥର କୁକୁର ଭୁକିଲେ, ତାପରେ ଦୁଇ ଟାଇମ୍ କୁକୁର ଭୁକିଲା ପରେ ଗାଡ଼ି ହଠାତ୍ ଧକ୍କା ଦେଲା, ଗାଡ଼ି ଖରାପ ହେଇଗଲା। ତାପରେ ଆମେ ପେଲି ପେଲିକି ଆଣିକି ଗାଡ଼ିକି ହଠାତ୍ ଗୋଟେ ହୋଟେଲ ପାଖକୁ, କିଛି ଦୂରରେ ଥିଲା, ରୋଡ଼ ମଝିରେ ଖରାପ ହେଇଥିଲା ଯେହେତୁ, ତ ଆଣିକି ଗୋଟେ ହୋଟେଲ ପାଖରେ ସାଇଡ଼୍ କରି ରଛୁ। ଅଲରେଡ଼ି 3ଟା ବାଜିଗଲାଣି। ତ ନିଶ୍ଚିନ୍ତ ଭାବରେ ଆମେ ଏବେ ବି ଏଇଠି ଅପେକ୍ଷା କରୁଛୁ। ତ ଅବଢ଼ା ଗାଡ଼ି ଭିତରେ ଅଛି, ତ ଯେହେତୁ ପାଖରେ ହୋଟେଲ ଅଛି, ତ ଆମେ ସାହସରେ ବାହାରକୁ ବାହାରିକି ଟିକେ ଅପେକ୍ଷା କରୁଛୁ। ପୁରା ଚିଣ୍ଟୁ ତ ପୁରା ଡରରେ ଛାନିଆ, ଏପଟେ ଗଛ ନାଇ ଠିଆ ହେଇଛନ୍ତି। ତ 3ଟା ତ ଯେହେତୁ ବାଜିଛି, ତ ତଥାପି ସକାଳେ ଆସିଲାଣି, ଡର ଟିକେ ଟିକେ କମିଯାଉଛି। ତ ଗାଡ଼ିଟା ଯେ କେମିତି ଷ୍ଟାର୍ଟ ହେଇଗଲେ ଆମେ ଘରକୁ ପଳେଇବୁ। ଦୁଇଥର ଟ୍ରାଏ କରିସାରିଲୁଣି, ତଥାପି ଗାଡ଼ି ଷ୍ଟାର୍ଟ ହେଉନି। ତ ଦେଖିବା ଆଗକୁ ଆମେ ବର୍ତ୍ତମାନ ଟ୍ରାଏ କରିବୁ, ୟା ପରେ ଆଉ ଥରେ ଟ୍ରାଏ କରିବୁ।
ଆଉ ଥରେ ଟ୍ରାଏ କରିବ।
କେବଳ ଜଗନ୍ନାଥଙ୍କ ଭରସାରେ ଆମେ ଗୋଟେ ଅଛୁ ଏଠି ଆଉ ବାସ୍।